ବାବା ତ ସାଧାରଣ ଲୋକ। ଇଏ ସବୁ ଗୁରୁମାନଙ୍କର ସେତେବେଳେ ବିଭିନ୍ନ ଗୁରୁମାନଙ୍କର ଚମତ୍କାରିତାର ଚର୍ଚ୍ଚା ହୁଏ। ମୁଁ ବେଳେବେଳେ ଭାବେ, ଏ ମୋ ଗୁରୁ ତ କାହିଁ କିଛି ଚମତ୍କାର କରୁନାହାନ୍ତି, ଆଉ ମୁଁ ଯେତେବେଳେ ମୋ ଗୁରୁଙ୍କ କଥା ଯାଇକି କହିବି, କିଛି ତ ଗୋଟେ ଚମତ୍କାର ଦେଖିଲେ ମୁଁ ସମସ୍ତଙ୍କୁ କହିବି ଯେ ମୋ ଗୁରୁ ଏଇଆ କରିପାରନ୍ତି, ସେଇଆ କରିପାରନ୍ତି। ଏମିତି ସବୁଦିନ ମୁଁ ମନେ ମନେ ଭାବେ ଯେ ସବୁ ଜାଗାରେ ଚମତ୍କାର, କିନ୍ତୁ ଏତିକି ମୁଁ ଜାଣିଛି ଯେ ଚମତ୍କାର ଦେଖଲେ ଯେମିତି ବିଜୁଳିଟା ସବୁବେଳେ ପାଇଁ ସ୍ଥିର ହୁଏ, ସେମିତି ଚମତ୍କାରଟା ସବୁଦିନ ପାଇଁ ସ୍ଥିର ନୁହେଁ। ଏମିତି ମନେ ମନେ ଭାବୁଥାଏ। ଯେଉଁଦିନ ଶ୍ରୀରାମଚରିତ ମାନସର ପୂର୍ଣ୍ଣାହୁତି, ସେଦିନ ସନ୍ଧ୍ୟାବେଳେ ବାବା ସମସ୍ତେ ବ୍ୟସ୍ତ କରି ପକେଇଲେ। କହିଲେ ସେ ଯାହା ହେଲେ ବି ବ୍ୟାସ 9 ଦିନ କାଳ ରାମାୟଣ କହିଛି, ତାକୁ ଦକ୍ଷିଣା ଦେବା। ଆଶ୍ରମର ପୂର୍ଣ୍ଣଭାଇକା ମଧ୍ୟ ତାଙ୍କ ପାଇଁ ବ୍ୟସ୍ତ ହେଉଛନ୍ତି, ସେମାନେ ପଇସା ନେବା ଠାରୁ। କହିଲେ ନାଇଁ ନାଇଁ, ବଳିଆଟାକୁ ଦବ ଆଜ୍ଞା। ଏମିତି ବାବା ମୋର ସେଦିନ କାର୍ଯ୍ୟକ୍ରମ ସରିଲା ପରେ ବାବା ବିଶ୍ରାମ ନେଉଥାନ୍ତି, ଆଉ ମୁଁ ବାବାଙ୍କ ପାଖରେ ପ୍ରାୟ ଜଗତରେ ଏଇଥିପାଇଁ ପ୍ରଥମେ ଆରମ୍ଭ କଲି ବନ୍ଦେ ବୋଧ ନିତ୍ୟ ଗୁରୁ ଶଙ୍କର। ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ଯାହାର ଆଖିରୁ ଲୁହ ଝରେ, ଆମେମାନେ ଆରାମରେ ଘରେ ଶୋଉଥିଲା ବେଳେ ମୋ ଗୁରୁଦେବ ରାତି ଯାକ ବସିଥିବେ, କିଏ ମେଡିକାଲରେ ପଡ଼ିଛି, କାହାର କ'ଣ ହେଇଛି, ଏ ସଞ୍ଜୟ ଟିକେ ଫୋନ କଲୁ, ତାର ଅବସ୍ଥା କ'ଣ ଅଛି, ରାତି ଯାକ ଚିନ୍ତା କରନ୍ତି। ଏ ଅଧମ ସେବକ ରାତିରେ ମାନେ ସେବା କରୁଛି। ଏତିକି ବେଳେ ସେ ବାବାଙ୍କର କକ୍ଷରେ କେହି ନଥାନ୍ତି। ମୁଁ ବାହାରକୁ ଆସିଛି ପାଣି ପିଇବା ପାଇଁ। ପାଣି ପିଇକି ମୁଁ ଯେତେବେଳେ ଗଲା ବେଳକୁ ଆଜ୍ଞା ବାବାଙ୍କର ମାନେ ଶୋଇବା ଶେଯ ଉପରେ ମୋ ଗୁରୁଦେବ ନାହାନ୍ତି। ଆଉ ଯୋଉ ରୂପଟାକୁ ମୁଁ ଦର୍ଶନ କଲି ସେଦିନ କୁରୁକ୍ଷେତ୍ରରେ ଅର୍ଜୁନକୁ ବିଶ୍ୱରୂପ ନ ଦେଖେଇଥିଲେ ଯେମିତି ଅର୍ଜୁନ ଭଗବାନଙ୍କ ସତ୍ତା ଉପଲବ୍ଧି କରିପାରିନଥାନ୍ତେ, ମୁଁ ଦେଖିଲା ବେଳକୁ ସନ୍ଧ୍ୟାରେ ବାବା ନାହାନ୍ତି, ଆଉ ସେଇ ଶେଯ ଉପରେ ଅନନ୍ତଙ୍କର ସ୍ୱରୂପ ବିରାଜମାନ କରିଛି, ଅନ୍ଧକାର ଗୃହ। ଏତେ ବଡ଼ ରୂପକୁ ଦେଖିଲା ପରେ ମୁଁ ମନେ ମନେ ଭାବୁଥାଏ, ବୋଧେ ମୁଁ ଯୋଉ କହିଥିଲି ଗୁରୁ ମୁଁ ଆପଣଙ୍କ ରୂପ ଦର୍ଶନ କରିବି, ଏପଟେ ମୁଁ ବାବାଙ୍କୁ ଦେଖୁଛି ଆଜ୍ଞା, ଏମିତି ମତେ ଭୟ ଲାଗୁଥାଏ। ମୁଁ ଦେଖିଲା ବେଳକୁ ପଛପଟେ ମାନେ ଗୋଟିଏ କକ୍ଷ, ବାବା କୋଉ ବାଟେ ପଛକୁ ଗଲେ ମୁଁ ଜାଣିପାରିଲି। ପିଠି ହାତ ରଖିଲେ, କହିଲେ କଣ ଦେଖିଲୁ? ମୁଁ କିଛି କହିପାରୁନଥିଲି। କହିଲେ ତୁ ପୁରା କହୁଥିଲୁ, ମନେ ମନେ କହୁଥିଲୁ ନା ଯେ ମୋ ଗୁରୁଙ୍କର ଚମତ୍କାର କିଛି ନାହିଁ, ମୁଁ ଟିକେ ମୋ ଗୁରୁଙ୍କ ରୂପ ଦେଖିବି, ଦେଖିଲୁ ତ? ସେ ଦିନଠାରୁ ଏ ସେବକ କେତେବେଳେ କୌଣସି କଥା ଗୁରୁଦେବଙ୍କ ଆଗରେ କହିବା ଦରକାର ପଡ଼େନି। ଅନ୍ତର ଭିତରେ କହିଦେଲେ ଯିଏ ଜାଣିପାରନ୍ତି ଏଇ ହେଉଛନ୍ତି ଆମମାନଙ୍କ ସମ୍ମୁଖରେ ବିରାଜମାନ କରିଥିବା, ଯାହାଙ୍କର କୃପାର କଟାକ୍ଷ ବଳରେ ଆଜି ଏ ପବିତ୍ର ବର୍ଷ ଆମମାନଙ୍କ ଜୀବନରେ ମଧ୍ୟ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ହେଇ ରହିବ। ଏମିତି ସୁଯୋଗ ବାରମ୍ବାର ମଧ୍ୟ ଆମ ଜୀବନରେ ମିଳିବନି। ଆଉ ଗୁରୁ ଗୋବିନ୍ଦଙ୍କ ଦର୍ଶନ ସହିତ ମନେ ଅଛି ଆଜ୍ଞା, କରୋନା ସମୟରେ କାର୍ଯ୍ୟକ୍ରମ ଯେତେବେଳେ ବନ୍ଦ ହେଇଗଲା, ଘର ପରିବାର ଚଳେଇବାକୁ ଅସମର୍ଥ। ଦିନେ ମନେ ମନେ ଭାବୁଥାଏ, ମୁଁ ଚାକିରି ଛାଡ଼ିକି ଭୁଲ କରିଦେଇଛି, ଆଜି ଯଦି ଗୋଟେ ଚାକିରି କରିଥାନ୍ତି ତାହେଲେ ଏମିତି ପରିସ୍ଥିତି ବୋଧେ ଆସିନଥାନ୍ତା। ଏଇଆ ଚିନ୍ତା କରିକି ଶୋଇଛି ତ ସେଦିନ ରାତିରେ ଗୁରୁଦେବ ଗୋଟେ ଜାଗାରେ ପ୍ରବଚନ ଦଉଥାନ୍ତି ଆଉ ମୁଁ ସ୍ୱପ୍ନରେ ଦେଖୁଥାନ୍ତି। ଗୁରୁଦେବଙ୍କର ଗୋଟିଏ କଥା ମୋର ମନେ ପଡ଼ିଗଲା। ସ୍ୱପ୍ନରେ ସେଦିନ ବାବା କହୁଥାନ୍ତି, କହିଲେ ଶୁଣୁ, ଆରେ ଯିଏ ନେତା ମନ୍ତ୍ରୀଙ୍କର ଯିଏ ଜୟକାର ପକଉଛି, ଇଏ କଳିଯୁଗର ସରପଞ୍ଚ କି ଏମଏଲଏ ତାର ଅଭାବ ରଖୁନାହାନ୍ତି। ଏଡ଼େ ବଡ଼ ନେତାଙ୍କୁ ଜୟକାର ପକଉଛୁ। ଆରେ ଇଷ୍ଟ ଯାହାର କାଳିଆ ଆଉ ଗୁରୁ ଯାହାର ବଳିଆ, ସିଏ ପୁଣି ଚିନ୍ତା କରିବ ଯେ ତାର ପରିବାର ଅବସ୍ଥା କ'ଣ ହବ, ତା ଚଳିବାର ଅବସ୍ଥା କ'ଣ ହବ। ସେ ଦିନଠାରୁ ଆଉ ମନ ଭିତରେ ଚିନ୍ତା ରହିଲାନି ଆଜ୍ଞା। କାହିଁକି ମୁଁ ଜାଣିଛି ଗୁରୁ ହେଉଛନ୍ତି ମୋର ବଳିଆ ଆଉ ଇଷ୍ଟ ହେଉଛନ୍ତି ମୋର କାଳିଆ। ଯେତେବେଳେ କାଳିଆ ବଳିଆ ଦି ଜଣ ଯାକ ପାଖରେ ଥିଲେ, ଗତକାଲି ବାବା କହୁଥିଲା ଭଳି ଡର କାହାକୁ ଭୟ କାହାକୁ।
ମହାପ୍ରଭୁ ଅଛନ୍ତି, ମୋ ଗୁରୁଦେବ ଅଛନ୍ତି ଚଉବାହାକୁ। ଯାହା ହଉ, ନିର୍ବିଘ୍ନ ଭାବରେ ଏତେ ଆନନ୍ଦର ସହିତ ମୁଁ କେବେ ଭାବିନଥିଲି ଆଜ୍ଞା। 2 ମାସ ପର୍ଯ୍ୟନ୍ତ ଡେଲି ରାତିରେ ରାତି ଅଧରେ ନିଦ ଭାଙ୍ଗିଯିବ, କେମିତି କାର୍ଯ୍ୟକ୍ରମ ହବ, କେମିତି କ'ଣ ହବ, ଏ ହେଇପାରିବ କି ନାହିଁ, କ'ଣ କିଛି ତ୍ରୁଟି ରହିଯିବ କି, ଆଉ ମୋ ଗୁରୁଦେବ ମୋ ଉପରେ ସନ୍ତୁଷ୍ଟ ହେବେ କି ନାହିଁ। କାହିଁକି ନା ଯଦି ମୁଁ ଜାଣିଛି ଯେମିତି ଆକାଶ ପତିତ ତୋୟଂ ଯଥା ଗଚ୍ଛତି ସାଗର ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି, ସେଇ ନ୍ୟାୟରେ ଇଏ ଜଗତରେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବାନି, କିନ୍ତୁ ଯଦି ଆମେ ଗୁରୁଦେବଙ୍କୁ ସନ୍ତୁଷ୍ଟ କରିଦେବା ତାହେଲେ ସମସ୍ତେ ଆମ ଉପରେ ସନ୍ତୁଷ୍ଟ ହେଇଯିବେ। ଏଇଥିପାଇଁ କାୟ ମନ ବାକ୍ୟରେ ଯଦି ଗୁରୁଦେବ ସନ୍ତୁଷ୍ଟ ହେଇଗଲେ ଆଉ କାହାକୁ ସନ୍ତୁଷ୍ଟ କରିବା ଦରକାର ନାହିଁ, ଜଗତ ସନ୍ତୁଷ୍ଟ ହେଇଯିବ। ଆସନ୍ତୁ ସେଇ ଭଗବାନଙ୍କର ପାବନ କଥା, ଏମିତି କଥା ମୁଁ ବି ଏତେ ଥର ଫେସବୁକରେ ବାବାଙ୍କର ସବୁବେଳେ ଲାଇଭ୍ ହୁଏ, ଏ ଜଗନ୍ନାଥ ମହାପ୍ରଭୁଙ୍କର ଏମିତି କଥା ମୁଁ ବି କେବେ ଶୁଣିନଥିଲି। ଆପଣମାନଙ୍କ ସହିତ ମୁଁ ଭଗବାନଙ୍କର ପାବନ କଥାକୁ ପ୍ରେମର ସହିତ ଶ୍ରବଣ କରୁଛି। ସେଇ ଗୁରୁଦେବଙ୍କ ପାଦପଦ୍ମରେ ଏ ଭକ୍ତିଯୁକ୍ତ ପ୍ରଣାମ ସମର୍ପିତ କରି ଆରମ୍ଭ କରିବା ଅନୁଭୂତିରେ ଶ୍ରୀ ଜଗନ୍ନାଥ ସପ୍ତାହ।
ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା, ଗୁରୁପଦ।
ଅଟଇ ଜଳ, ଜଳ ନାହିଁ ରହୁଛି ଥଳ। ଏ ସଂସାର ଅଟଇ ଜଳ, ଜଳ ନାହିଁ ରହୁଛି ଥଳ। ଧର୍ମ ତରଣୀ ଚରଣ ନଳିନୀ, ଧର୍ମ ତରଣୀ ଚରଣ ନଳିନୀ, ମରଣ କାଳକୁ ଅଟଇ ସଖା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଗୁରୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ। ଗୁରୁଜେ ଗୁଣରୁ ଅତୀତ, ରୁଜେ ରୂପରୁ ବର୍ଜିତ। ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ହରିହର ବ୍ରହ୍ମା ଯାକୁ ଧ୍ୟାଉଛନ୍ତି, ନିର୍ଗୁଣ ନିଷ୍କାମ ଶୂନ୍ୟ ନାମିକା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। ଅଭିରାମ ବାଇ କହଇ ଜଗତେ ସଦଗୁରୁ ସେହି। ଅଭିରାମ ବାଇ କହଇ ଜଗତେ ସଦଗୁରୁ ସେହି। ନାମ ଗୋଟି ତାର ସତ୍ୟନାରାୟଣ, ନାମ ଗୋଟି ତାର ସତ୍ୟନାରାୟଣ, ତା ପାଦେ ସର୍ବଦା ହେବି ମୁଁ ରକ୍ଷା। ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା, ଗୁରୁପାଦ ପଦ୍ମ ନୌକା। କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁପାଦ ପଦ୍ମ ନୌକା, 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 ଗୁରୁପାଦ ପଦ୍ମ ନୌକା।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ।
ଗୁରୁଙ୍କର ସଦ୍ଗୁରୁଦେବଙ୍କର ପାଦପଦ୍ମ ପ୍ରଣତି ନିବେଦନ କରନ୍ତୁ। ଆମ ସମସ୍ତଙ୍କର ଇଷ୍ଟ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କର ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଜକୁ ସମର୍ପିତ କରୁଛି। ତାଙ୍କରି ପାଦପଦ୍ମରେ ସମସ୍ତଙ୍କୁ ମଧ୍ୟ ସମର୍ପଣ କରୁଛି। ଆଜିର ଅଶାନ୍ତ ବିଶ୍ୱ, ଦେଶ, ରାଜ୍ୟ ସବୁକିଛି, ତାଙ୍କୁ ଆମେ କ'ଣ ପ୍ରଣାମ ଜଣେଇବା, ଯିଏ ଦୁଇ ହାତକୁ ଏମିତି ଭାବରେ ସେ କମନୀୟ ମୂର୍ତ୍ତିଟି ହେଇଛନ୍ତି ଯେ ସେ ଜଗତକୁ ଯେମିତି ଆଲିଙ୍ଗନ କରୁଛନ୍ତି, ସେଇ ହେଉଛି ଜଗନ୍ନାଥ ବଳଭଦ୍ରଙ୍କର ଦୁଇ ହାତର ମୁଦ୍ରା। ଯେମିତି ଜଣେ ଜଣକୁ ଆଲିଙ୍ଗନ କଲେ ତାର ହାତର ପାପୁଲିଟି ଦେଖାଯାଏ ନା, ଠିକ ସେଇଭଳି ଆମର ଜଗନ୍ନାଥ ବଳଭଦ୍ରଙ୍କର ଦୁଇ ହାତର ଯୋଉ ମୁଦ୍ରାଟି ରହିଛି, ସେ ଜଗତକୁ ଆଲିଙ୍ଗନ କରୁଛନ୍ତି। ସେ ସବୁବେଳେ ଆଲିଙ୍ଗନ ମୁଦ୍ରାରେ ଅଛି। ତେବେ ଏଭଳି ଏକ ବିସ୍ମୟକର ମୂର୍ତ୍ତି ବା ରୂପ ସ୍ୱରୂପ, ତାଙ୍କୁ ମୂର୍ତ୍ତି କହିବାଟା ଭୁଲ ହେବ, ଏଭଳି ବିସ୍ମୟକର ସ୍ୱରୂପକୁ ଆମେ ବିଶ୍ୱରେ ଆଉ କେଉଁ ଜାଗାରେ ବି ଦେଖିନାହାନ୍ତି, କେହି ଚିନ୍ତା ବି କରିନାହାନ୍ତି। ଜଗନ୍ନାଥଙ୍କ ରୂପଟି କିପରି, ତାଙ୍କୁ ମଣିଷ ରୂପ କହିଲେ ହବ, ଆଉ କ'ଣ ରୂପ କହିଲେ ବି ହବ, ସବୁ ରୂପ ହେଉଛି ଗୋଟିଏ। ତେବେ ଯାହା ହଉ, ଆଜି ହେଉଛି ତୃତୀୟ ସନ୍ଧ୍ୟା। ବହୁତ ଦିନ ପୂର୍ବରୁ କୋଉଠି କେମିତି 9 ଦିନ, 7 ଦିନ, ଏମିତି 5 ଦିନ ବଳିଆ କଥା କହିବାକୁ ଯାଏ, ଗୀତା ହଉ ଭାଗବତ ହଉ କ'ଣ କହିକିରି ଆସେ। ଏବେ ଆଉ ଏତେ ଦିନିଆ କଥା କରିବାର ସୁଯୋଗ ମୋତେ ଆଉ ମିଳିନଥିଲା କିମ୍ବା ମୁଁ ଆଉ ସୁଯୋଗ ପାଇବି ବୋଲି ଭାବୁନଥିଲି। କିନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ କେବେ ଗୋଟେ ଆମେ କାର୍ଯ୍ୟକ୍ରମ କରିବା, 4-5 ଦିନ କି 2-3 ଦିନ କରିବା, ଇଏ କଥାଟା ଆମ ଭିତରେ ଥିଲା। କିନ୍ତୁ ସୁଯୋଗ ବା ସୌଭାଗ୍ୟଟା ମଣିଷ ଇଚ୍ଛା କରି ସେ ସୌଭାଗ୍ୟ ଅର୍ଜନ କରିପାରେ ନା କଦାପି। ସିଏ ସୁଯୋଗ ଦିଅନ୍ତି ଏବଂ ସିଏ ସୌଭାଗ୍ୟ ଆମେ ପ୍ରାପ୍ତ ହଉ। ତାଙ୍କରି କ୍ଷେତ୍ରରେ, ତାଙ୍କରି କ୍ଷେତ୍ର, ତାଙ୍କରି କଥା କହିବା ପାଇଁ ଏଇ ଯେଉଁ ସୁଯୋଗଟି ମିଳିଛି, ସେଇଟା ଆପଣମାନଙ୍କ ପାଇଁ ଯେତିକି ଆନନ୍ଦଦାୟକ, ବଳିଆ ପାଇଁ ମଧ୍ୟ ସେତିକି ନୁହଁ, ତାଠୁ ଅଧିକ ଆନନ୍ଦଦାୟକ। ଆମେ ଯେଉଁ ପିଲାଦିନେ ପାଠ ପଢ଼ିଲା ବେଳେ ଯେଉଁ ସଙ୍ଗୀତଟି ପଢ଼ୁଥିଲୁ, ଏ ଆନନ୍ଦମୟ
କୋଟି ଭୁବନ
କୋଟି କହିଲେ ପ୍ରକାର, କୋଟି କହିଲେ 1 10 ଶହ ହଜାର ଲକ୍ଷ ନିୟୁତ କୋଟି, ଇଏ ଗୋଟେ କୋଟି। ଆଉ ଗୋଟେ କୋଟି ଶବ୍ଦର ଆଉ ଗୋଟେ ଅର୍ଥ ହେଉଛି ପ୍ରକାର।
ଆନନ୍ଦମୟ କୋଟି ଭୁବନ ପାଳକ। କେତେ ଯେ ଭୁବନ ସିଏ ଗଢ଼ିଛନ୍ତି, ସେ କଥା ଆମେ କହିପାରିବା ନାହିଁ। ଆମେ ଯେତିକି ଦେଖୁଛେ, ତାକୁ ମଧ୍ୟ ଆମେ ଗଣିପାରିବା। ଯାହାକୁ ଭାଗବତରେ ସେ ସ୍ପଷ୍ଟ କହିଲେ, ବ୍ରହ୍ମାଣ୍ଡ ମାଳ
ମାଳ ହୋଇ ଯାର ମୂଳେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାର ମୂଳେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯାର ମୂଳେ ବିରାଜଇ।
ଆମେ ଶାସ୍ତ୍ରରେ ଶୁଣିଥିଲୁ ଯେ ସୂର୍ଯ୍ୟ 12, ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଏ। କିନ୍ତୁ ଏବେ ବିଜ୍ଞାନ କହୁଛି ସୂର୍ଯ୍ୟ ଆହୁରି ଅନେକ ଅଛି। ଆମର ଯେ ମହିମା ସ୍ୱାମୀ, ଅନେକ ଧର୍ମର ମହିମା, ଧର୍ମର ଯେ ପ୍ରବର୍ତ୍ତକ ମହିମା ସ୍ୱାମୀ, ସେ 12ଟି ସୂର୍ଯ୍ୟଙ୍କୁ ଦର୍ଶନ କରିଥିଲେ ବୋଲି ସେ ଉଲ୍ଲେଖ କରିଛନ୍ତି। ସେ କେମିତି ଦର୍ଶନ କଲେ, କୋଉଠି ଦର୍ଶନ କଲେ, ସେ କଥା ଅଲଗା କଥା। କିନ୍ତୁ 12ଟି ସୂର୍ଯ୍ୟଙ୍କୁ ସେ ଦର୍ଶନ କରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଆମେ ବର୍ତ୍ତମାନ ଯୋଉ ସୂର୍ଯ୍ୟଙ୍କୁ ଦେଖୁଛୁ, ସେ ସୂର୍ଯ୍ୟ ହେଉଛନ୍ତି ବିଷ୍ଣୁ। ସେ ବିଷ୍ଣୁ ଆମେ ତାକୁ ଭାବୁଛୁ ସେ ହିଲିୟମ, ହାଇଡ୍ରୋଜେନ, ବିଜ୍ଞାନ କହୁଛି ସେ ଗ୍ୟାସ, ସେ ସବୁ ଅଲଗା କଥା। ବିଜ୍ଞାନ ସେ ତା ବାଟରେ ଚାଲିଛନ୍ତି, କିନ୍ତୁ ଆଧ୍ୟାତ୍ମିକ ବେତାମାନେ ସିଏ ହିଲିୟମ ହାଇଡ୍ରୋଜେନକୁ ଜାଣିବା ପାଇଁ ସେ କେବେ ଗବେଷଣା କରିନାହାନ୍ତି। ତେବେ ସୂର୍ଯ୍ୟ କହିଲେ ସିଏ ବିଷ୍ଣୁଙ୍କୁ ହିଁ ସୂର୍ଯ୍ୟ ବୋଲି କହିଛନ୍ତି। ତଦ ବିଷ୍ଣୁ ପରମଂ ପଦ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରା। ପୁଣି ବିଷ୍ଣୁଙ୍କ ପରେ ଆଉ ଜଣେ ବିଷ୍ଣୁ ଅଛନ୍ତି, ଯାହାଙ୍କୁ ମହାବିଷ୍ଣୁ ବୋଲି କୁହାଯାଏ। ମହାବିଷ୍ଣୁ ସେ ବିଷ୍ଣୁ କିଏ? ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ
ସର୍ବତୋମୁଖ ନୃସିଂହଂ ଭୀଷଣं ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ଇଏ ଉଗ୍ର ବିଷ୍ଣୁ ହଉଛନ୍ତି, ସେ ସ୍ତମ୍ଭରୁ ଆବିର୍ଭାବ ହେଲେ ପ୍ରହ୍ଲାଦ ପାଇଁ, ହିରଣ୍ୟକଶ୍ୟପକୁ ଉଦ୍ଧାର କଲେ, ସେ ପୁଣି ଅନ୍ତର୍ଧ୍ୟାନ ହେଇଗଲେ। କିନ୍ତୁ ଆପଣ ଦେଖନ୍ତୁ, ବିପଦରେ ସମ୍ପଦରେ ଯଦି ଏଇ ମନ୍ତ୍ରଟିକୁ ଆପଣ ପଢିବେ, ଉଗ୍ରବୀର ମହାବିଷ୍ଣୁ
ଜ୍ୱଳନ୍ତଂ ସର୍ବତୋମୁଖं ନୃସିଂହଂ ଭୀଷଣं ଭଦ୍ରं ମୃତ୍ୟୁ ମୃତ୍ୟୁ ନମାମ୍ୟହम्।
ପ୍ରଭୁ ଜଗନ୍ନାଥ ହଉଛନ୍ତି ସ୍ୱୟଂ ମହାବିଷ୍ଣୁଙ୍କର ଅବତାର। ମହାବିଷ୍ଣୁଙ୍କର ଅବତାର ହଉଛନ୍ତି। ଏଇ ମହାବିଷ୍ଣୁଙ୍କ ମୂର୍ତ୍ତି ମଧ୍ୟରେ ଅଛନ୍ତି ସୂର୍ଯ୍ୟ ଅଛନ୍ତି ଆଉ ଚନ୍ଦ୍ର ଅଛନ୍ତି। ସେ ସୂର୍ଯ୍ୟ ଚନ୍ଦ୍ର କିଏ? ସର୍ବବେ ଶବ୍ଦକେ। ସୂର୍ଯ୍ୟ ଚନ୍ଦ୍ର ଯଦି ରହିବେ ନାହିଁ ବା ସୂର୍ଯ୍ୟ ଚନ୍ଦ୍ର ଅଛନ୍ତି ବୋଲି ଇଏ ପୃଥିବୀ ଚାଲିବ। ହଁ, ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚିଲା ବୋଲି ଯେ ଚନ୍ଦ୍ରଙ୍କର ଶକ୍ତିଟାକୁ ମଣିଷ ନେଇ ପଳେଇ ଆସିଲା। ଆମେ ପୃଥିବୀ ପୃଷ୍ଠରେ ରହିଛୁ, ଆମେ ପୃଥିବୀ ଭିତରେ ଆମେ ଖାଉଛୁ, ପିଉଛୁ, ସବୁ କିଛି କରୁଛୁ। ତା ବୋଲି ଆମେ କଣ ପୃଥିବୀର ଶକ୍ତିଟାକୁ ଆମେ ନେଇ ଆସୁଛୁ? ଗୀତାରେ ସେ ପୁଣି କହିଛନ୍ତି, ଯେ ପୃଥିବ୍ୟାଞ୍ଚ ଯୋଉ ପୃଥିବୀର ଶକ୍ତି ହଉଛନ୍ତି ସେ ନିଜେ। କଥାଟା ବେଳେବେଳେ ମନେ ପଡ଼େନି ଏମିତି। ତେବେ ପୃଥିବୀର ଶକ୍ତି ହଉଛନ୍ତି
ପୁଣ୍ୟଗନ୍ଧ ପୃଥିବୀ
ପୁଣ୍ୟଗନ୍ଧ ପୃଥିବ୍ୟାଞ୍ଚ ତେଜସାସ୍ମି ବିଭାସ।
ତେଜସାସ୍ମି ବିଭାସ।
ତେଣୁ ପୃଥିବୀର ଯୋଉ ପୁଣ୍ୟଗନ୍ଧ ଅଛି ବୋଲି ତାକୁ ଆମେ ନେଇ ପଳେଇ ଆସୁଛୁ ନା ତାକୁ ଶେଷ କରିଦେଇପାରୁଛୁ କେବେ ବି। ତେଣୁ ସଜ୍ଜନ, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଆପଣ ଦେଖନ୍ତୁ, ବର୍ଷା ମେଘ ସମାନ ନୀରବ ପୁରୁଷ। ଯଦି କଳା ମେଘଟି ଅଛି ତାହେଲେ ପୃଥିବୀ କୋଉଠି ଅଛନ୍ତି? ନମସ୍ତେ ଶୁଭଗେ ଦେବୀ, ନମସ୍ତେ ସୌଖ୍ୟବର୍ଦ୍ଧିନୀ, ସିଏ ହଉଛନ୍ତି ସୁଭଦ୍ରା। ଯଦି ପୃଥିବୀ ଅଛି ତାହେଲେ କୃଷକ କିଏ? ସିଏ ହଉଛନ୍ତି ସ୍ୱୟଂ ବଳଭଦ୍ର, ଯାହାଙ୍କର ସ୍କନ୍ଧରେ ଲଙ୍ଗଳ, ହାତରେ ମୁଷଳ, ଯିଏ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳ। ତେଣୁ ସଜ୍ଜନ, ଇଏ ହଉଛି ଜଗନ୍ନାଥଙ୍କର ମାନେ ଶେଷ କଥା ନୁହେଁ। ଆପଣମାନଙ୍କୁ ପ୍ରଥମ ଦିନ କହିଥିଲି, ଓମ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦಂ ଦର୍ଶିତଂ।
ବ୍ୟାପ୍ତଂ ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ।
ଆପଣ ଜଗନ୍ନାଥଙ୍କର ଦୁଇଟି ଚକ୍ଷୁକୁ ଯେତେବେଳେ ଏଇ ମନ୍ତ୍ରଟି ପାଠ କରିବେ, ସେ ଦୁଇଟି ଚକ୍ଷୁକୁ ଖାଲି ଅନେଇବେ, ଅଖଣ୍ଡ ମଣ୍ଡଳାକାର ଏବଂ ନିଜର ମସ୍ତିଷ୍କକୁ ଚିନ୍ତନ କରିବେ, ଏଇଟା ବି ମଧ୍ୟ ଅଖଣ୍ଡ ମଣ୍ଡଳାକାର। ଇଏ ହଉଛି ଗୋଟେ ଅର୍ଥ। ଏଇ ଜଗନ୍ନାଥଙ୍କୁ କୁହାଯାଇଛି କାଳିଆ। ଆଚ୍ଛା, ଜଗନ୍ନାଥଙ୍କର ମହା ଅନ୍ଧକାର ଇଏ ହଉଛି ଆଉ ଗୋଟେ ଜଗନ୍ନାଥଙ୍କ ଦର୍ଶନର ଆଉ ଏକ ପର୍ଯ୍ୟାୟ। ଆମେ ପଢୁଛୁ ଶୂନ୍ୟಂ ଶୂନ୍ୟಂ, ଏ ଦିଟା ଆଖି ହେଲେ ଶୂନ୍ୟಂ ଶୂନ୍ୟಂ। ଏ ମହାଶୂନ୍ୟ କିଏ? ସେଇ ଯୋଉ କଳା ରୂପଟି ଆଉ ଶୂନ୍ୟಂ ଶୂନ୍ୟ ମହା। ସେଇ ମହାଶୂନ୍ୟ ଭିତରେ କିଏ ଅଛନ୍ତି? ନିରାକାର। ସେ ନିରାକାର ଦେଖିବାକୁ କେମିତି? ସଜ୍ୟୋତି ଭଗବାନ। ଆମେ ଯୋଉ ଜଗନ୍ନାଥଙ୍କ ରୂପଟି ଦେଖୁଛୁ, ଯଦି ଆମକୁ କିଏ ପଚାରେ ଇଏ ରୂପଟି କଣ, ବଳିଆ ପାଖରେ ତାର ଉତ୍ତର ଆପଣମାନେ କଣ କହିବେ? ପଣ୍ଡିତମାନେ ତ ବହୁତ କଥା କହିପାରିବେ, କିନ୍ତୁ ଇଏ ସେବକ ସବୁବେଳେ କହେ ସମଗ୍ର ଜଗତର ଗୋଟିଏ ମାନଚିତ୍ର ହଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ସୁଦର୍ଶନ ଜଗନ୍ନାଥ ବଳଦେବ ସୁଭଦ୍ରା ସୁଦର୍ଶନ।
ଗରୁଡ଼ସ୍ତମ୍ଭ ପାଖରେ ଠିଆ ହେଇ କୁହନ୍ତୁ କି ସମୁଦ୍ର କୂଳରେ କୁହନ୍ତୁ କି ଯୋଉଠି କୁହନ୍ତୁ, ଏତିକି ଯଦି କହିଦେଲେ ଆଉ ଆପଣଙ୍କର କିଛି ମାଗିବା ଦରକାର ନାହିଁ। ଜଗନ୍ନାଥ ମଣିଷ ହେବି କିମ୍ବା ଭଦ୍ରା ନାରୀଟିଏ, ଏଇ ଯୋଉ ଭଦ୍ର ମଣିଷଟିଏ ମୁଁ ହେବି, ସେଇ ଗୋଟିକ ହଉଛି ସୁଦର୍ଶନ। ସୁଦର୍ଶନ ଆମେ କହୁଛୁ ସୁଦର୍ଶନ ଗୋଟେ ଚକ୍ର। ସେ ଚକ୍ର କଣ? ସେ ଚକ୍ର କହିଲେ ସିଏ ଆହୁରି ଅନେକ କଥା ବାହାରିବ, କିନ୍ତୁ ଖାଲି ଏତିକି ମନେ ରଖନ୍ତୁ, ସୁଦର୍ଶନ ହଉଛନ୍ତି। ଏଇ ଜଗନ୍ନାଥଙ୍କର ଆଉ ଏକ ପର୍ଯ୍ୟାୟକୁ ଆସିବା। ବଳଦେବ କିଏ? ଅନନ୍ତ। ବଳଦେବ କିଏ? ଶିବ। ସୁଭଦ୍ରା ବ୍ରହ୍ମା, ଜଗନ୍ନାଥ ବିଷ୍ଣୁ, ଆଉ ସୁଦର୍ଶନ ହେଲେ ଗୁରୁ। ଆଉ କଣ ଆମର ଦରକାର? କାଲି ଯୋଉ ପଦଟି କହିଥିଲି, ଡର କାହାକୁ ଭୟ ଠାକୁର
କାହାକୁ ଠାକୁର ଅଛନ୍ତି ଚଉପାଶେ, ଡର କାହାକୁ ଭୟ କାହାକୁ, ଠାକୁର ଅଛନ୍ତି ଚଉପାଶେ, ଡର କାହାକୁ ଭୟ କାହାକୁ।
ଦେବରାଜ ତାକୁ କଣ ଗୋଟେ ଚେନରେ କିଏ ମାପିଥିଲା? ଲକ୍ଷେ ଯୋଜନ ତାଙ୍କଠୁ ଦୂରରେ ସେ ଥିଲେ। ତାଙ୍କର ଭାବଟା, ଗଜର ଭାବଟା ଲକ୍ଷେ ଭଳି ଅଭାବ ଥିଲା। ଯେତେବେଳେ ଭାବଟା ମିଶିଗଲା, ସାଙ୍ଗେ ସାଙ୍ଗେ ସେ ଗଜକୁ ଉଦ୍ଧାର କଲେ। ସେଥିପାଇଁ ଭାଗବତରେ କହିଲେ, ମାନେ ଭାଗବତର ଗୋଟେ ଗୋଟେ ପଦକୁ ଯଦି ଆପଣମାନେ ଭଲ କରି ବିଶ୍ଳେଷଣ,
ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ
ମୋ ଦେହକୁ କେହି ଜୟ କରି ପାରିବେ ନାହିଁ, ମୁଁ ତ ନିରାକାର, ମତେ କିଏ ଜୟ କରିବ? ଶୂନ୍ୟ ଦେଇ ମତେ କିଏ ଜୟ କରିବ? କିନ୍ତୁ ଭକତ ଭାବେ ମୋ ମନ, ମତେ ଭକ୍ତ ଯେମିତି ଡାକେ, ଧରନ୍ତୁ ଜଣେ ଭକ୍ତ ଡାକିବ ଧରିଥିବେ, ମୁଁ ଟିକେ ଆପଣଙ୍କୁ ସେଇ ବଂଶୀଧାରୀ ରୂପରେ ଦେଖିବି, ସେ ସେଇ ରୂପ ଧରିକି ଆସିବେ। ଯିଏ କହିବେ ମୁଁ ଦୁର୍ଗା ରୂପରେ ଦେଖିବି, ଯିଏ କହିବ ମୁଁ କାଳୀ ରୂପରେ ଦେଖିବି, ସିଏ ଭକ୍ତର ଭାବନାକୁ ନେଇ ଭଗବାନ ସେଇ ରୂପକୁ ଧାରଣ କରନ୍ତି। ଏ କଥାକୁ ଗୀତା ମଧ୍ୟ କହିଲେ ଯେ ଯଥା
ମମ ବର୍ତ୍ମାନବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ।
ଆମର ଠାକୁର ଅଭିରାମଙ୍କର ଗୀତଟି ପଢା ହଉଥିଲା, ସେ ଗୋଟେ ପଦରେ କହିଲେ,
ସେହି ଅନୁସାରେ ତୁମେ ପାର।
ଆପଣମାନେ ଦେଖିବେ ଏଠି ଜଗନ୍ନାଥଙ୍କ କ୍ଷେତ୍ର, କେନ୍ଦ୍ରାପଡ଼ାରେ ଅଛନ୍ତି ବଳଦେବଙ୍କ କ୍ଷେତ୍ର, ତୁଳସୀ କ୍ଷେତ୍ର। ସେଠି ବଳଦେବଙ୍କୁ ମାନେ ପୂଜା କରାଯାଏ। ଅନେକ ଦ୍ୱନ୍ଦ୍ୱରେ ପଡ଼ନ୍ତି, ଜଗନ୍ନାଥ ବଡ଼ କି ବଳଦେବ ବଡ଼ କି ବଳଦେବ ବଡ଼ କି ଜଗନ୍ନାଥ, ଏମିତି ଦ୍ୱନ୍ଦ୍ୱ ବି କିଛି ଲୋକଙ୍କ ଭିତରେ ଥାଏ। ବହୁତ ଦିନ ତଳର କଥା କହୁଛି, ବୋଧେ 75-76 ମସିହା ଗୋଟିଏ ଜଣେ ସେବକଙ୍କର ଝିଅ, ସେ ବଳଦେବଙ୍କୁ ବହୁତ ଭଲ ପାଏ। ସେ ଏତେ ଭଲ ପାଏ ଯେ ସବୁଦିନ ଫୁଲମାଳଟିଏ ସେ ଗୁନ୍ଥେ। ତାଙ୍କ ବାପାଙ୍କ ସେ ରାଧା ନନାଙ୍କ ହାତରେ, ବାପାଙ୍କ ହାତରେ ସେ ଫୁଲମାଳଟି ଦିଅନ୍ତି ଯେ ବାପା ଏଇଟା ବଳଦେବଙ୍କୁ। ସେଦିନ ରାଧାନନା ଯେତେବେଳେ ସବୁଠାରୁ ବେଶୀ ପୂଜା, ବଳଦେବ ବେକରେ ଦିଏ ଫୁଲମାଳା ହେଲା, ବଳିଆ ବେକରେ ପକେଇଲା। ଜଗନ୍ନାଥଙ୍କ ବେକରେ ଫୁଲ ନାହିଁ। ସିଏ ସେ ଫୁଲମାଳ ଟିକେ ନେଇ ଜଗନ୍ନାଥଙ୍କୁ ପିନ୍ଧେଇଲା। ଜଗନ୍ନାଥଙ୍କୁ ପିନ୍ଧେଇ ଦେଇ ଆସିଲା। ବଡ଼ ସିଂହାର ଶୋଇଲା। ରାଧାନନା ଘରକୁ ଫେରିଲେ, ଦହି ପଖାଳ ଆଣିଥିଲେ, ସମସ୍ତେ ଖାଇଲେ, ସବୁ ଶୋଇଗଲେ। ବଳଦେବ ଯାଇକିରି କହୁଛନ୍ତି, ମାନେ ସ୍ୱପ୍ନରେ ବଳଦେବଙ୍କର ମୂର୍ତ୍ତି ସେ ଝିଅକୁ କହୁଛନ୍ତି, ସେ ଝିଅଟି ମତେ କହିଥିଲା, ମୁଁ ଆପଣଙ୍କୁ କହୁଛି, ସତ କଥା। ତୁ ଏତେ ଦିନ ଧରି ଫୁଲମାଳାଟା ମତେ ଦଉଥିଲୁ, ଆଜି କାହିଁକି ମତେ ଦେଲୁନି? ମୁଁ ପୁରା ଜଗନ୍ନାଥ, ତୁ ମତେ କାହିଁକି ଦେଲୁନି? ତୁ ମତେ ଦଉଥିଲୁ ମାନେ ଜଗନ୍ନାଥକୁ ଦଉଥିଲୁ, ତୁ ଆଜି କାହିଁକି ମତେ ଦେଲୁ? ନିଦ୍ରା ଭାଙ୍ଗିଗଲା। ବାପା ଶୋଇଥିଲେ, ଉଠେଇଲା, କହିଲା, ବାପା, ମୁଁ ଯୋଉ ଫୁଲମାଳଟି ତମକୁ ଦେଇଥିଲି, ତମେ ଆଜି କାହାକୁ ଦେଲ କି? ନା ମା, ମୁଁ ଆଜି ବଳଦେବଙ୍କ ବେକରେ ବହୁତ ଫୁଲମାଳ ଦେଖି ମୁଁ ଦେଖିଲି ଜଗନ୍ନାଥଙ୍କ ବେକରେ ଫୁଲମାଳ, ତେଣୁ ଦେଇଦେଲି। ଆଉ ହୋ ବୋ ହେଇ କାନ୍ଦିଲା, ମୁଣ୍ଡ ବାଡ଼େଇଲା, କହିଲା, ବାପା, ତମେ ଭୁଲ କଲ। ଆଜି ମୁଁ ଜାଣିଲି ମୋ ବଳଦେବ ହଉଛନ୍ତି ସ୍ୱୟଂ ଜଗନ୍ନାଥ। ତୁମେ କାହିଁକି ଫୁଲମାଳ ଦେଲ? ରାତି ପାହିଲା, ପୁଣି ଫୁଲମାଳଟିଏ ସେ ଗୁନ୍ଥିଲା, ବାପାଙ୍କ ସାଙ୍ଗରେ ଗଲା। ସିଏ ତିନୋଟି, ବାପା ତାଙ୍କର କହିଲେ ତିନୋଟି ଫୁଲମାଳ, ସିଏ ତିନୋଟି ଯାକ ଫୁଲମାଳ ଗୁନ୍ଥିକିରି ନେଲା। ପ୍ରଥମେ ବଳଦେବକୁ, ତାପରେ ଜଗନ୍ନାଥକୁ, ସୁଭଦ୍ରାଙ୍କୁ ଦେଲା। ଆଖିରୁ ଧାର ଧାର ହେଇ ଲୁହ ବୋହି ଯାଉଥାଏ। ସେ ଝିଅଟି ଅଳ୍ପ ବୟସରେ ମୃତ୍ୟୁବରଣ କଲା। ମୃତ୍ୟୁ ପର୍ଯ୍ୟନ୍ତ ସେ ବାପାଙ୍କୁ ଫୁଲମାଳ ଦିଏ ଏବଂ ସବୁଦିନେ ପଚାରେ, ବାପା, ଫୁଲମାଳ କାହାକୁ ଦେଲ? ତେଣୁ ସଜ୍ଜନ, ଦୁର୍ଜୟ ଦେହ ମୋର
ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ।
ଇଏ ଯଥା ମାଂ ପ୍ରପଦ୍ୟନ୍ତେ, ଆମ ମନଟି ଯେମିତି ଫଳଟି ସେମିତି। ଏଇଠି ସେ ମା ଦିକ ଡାଲମା ପୂର୍ଣ୍ଣ ବହିଥିଲା, ଆଜି କାହିଁ କୋଉ ଦେଖାଯାଉ? ଏଇଠି ଗୋଟେ ମା ବସିଛି, କୋଉଠି ମୁଁ କାହିଁ ଦେଖିପାରୁନି। ହାତଟା ଦେଖିଲୁ ନା ବସିନି। ଆଉ ସ୍ୱରର ସେ ମା ଜଗନ୍ନାଥଙ୍କ ଦର୍ଶନକୁ ଆସିଛି, ଜଗନ୍ନାଥଙ୍କ ଦର୍ଶନକୁ ଆସିଛି ଆମର ଶ୍ରୀକ୍ଷେତ୍ର। ଆଜିକାଲି ତ ଲୋକ ବହୁତ ଭିଡ଼ ହଉଛନ୍ତି, ତାପରେ ଗାଡ଼ି ଗୁଡ଼ାକ ଅଜସ୍ର ହେଇଗଲାଣି। ଆଉ କିଛି ଦିନ ପରେ ଖାଲି ଗାଡ଼ି ମୟ ବୋଧେ ହେଇଯିବ। ହେ ଲୋକ 5, 7 3 ଲିଟର ପକେଇଦେଲେ ପେଟ୍ରୋଲ ଦେଇଦେଲେ ପଳେଇଲେ ଆଉ ଚାଲିଛି। ତେବେ ସଜ୍ଜନ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିବା ସେ ମାଟି ତା ସ୍ୱାମୀଙ୍କ ସାଙ୍ଗରେ ସେ ଜଗନ୍ନାଥଙ୍କୁ ଟିକେ ସେ ଠେଲା ପେଲାରେ ଆଉ ଟିକେ ଭଲ କରି ଆଉ ଦେଖିପାରେ।
ଦେଖି ନ ପାରିକିରି ଅଣନିଶ୍ୱାସୀ ହେଇଯାଇଛି, ଥକି ପଡ଼ିଛି, ଆସିକିରି ଗୋଟେ ଜାଗାରେ ଠିଆ ହେଇଛି। ତାଙ୍କ ସ୍ୱାମୀ ତାଙ୍କୁ ବୁଝେଇଲେ, ତୁମେ କାନ୍ଦୁଛ କାହିଁକି? ଯଦି ଜଗନ୍ନାଥଙ୍କୁ ତୁମେ ଦେଖିଲ, ଦେଖିପାରିନା, ଟିକେ ଲୋକ କମିଲେ ଦେଖିବ। ତେବେ ଆମେ ଚାଲୁନା, ଆମର ଲକ୍ଷ୍ମୀ, ବିମଳା, ଆମର ସବୁ ଯୋଉ ଯୋଉ ଠାକୁରମାନେ ଅଛନ୍ତି ତାଙ୍କୁ ଟିକେ ଦର୍ଶନ କରିବା। ଦର୍ଶନ କଲେ, କିନ୍ତୁ ମନ ବୁଝୁନି, ମୁଁ ତ ଜଗନ୍ନାଥଙ୍କୁ ଦେଖିବି। ପୁଣି ଯୋଉ ଜାଗାରେ ଠିଆ ହେଇଥିଲେ ସେଇ ଜାଗାରେ ଠିଆ ହେଇକି ତାଙ୍କୁ କାନରେ କିଏ ଗୋଟେ କହୁଛି ଆସିକିରି, ଏଇଟା ସାକ୍ଷ୍ୟ ଲକ୍ଷ ପ୍ରତ୍ୟକ୍ଷ କଥା। ତୁମେ ଯାହାଙ୍କୁ ଦେଖିଲ ବା ଯେଉଁ ଠାକୁରମାନଙ୍କୁ ଦେଖିଲ, ସିଏ ପରା ହଉଛନ୍ତି ମୁଁ, ସିଏ ପରା ହଉଛନ୍ତି ଜଗନ୍ନାଥ। ଆଖିରୁ ଲୁହ ହେଇଗଲା। ସେ କାନ୍ଦି କାନ୍ଦି ମତେ କହୁଥିଲେ, ସ୍ୱରରେ କହିଲେ, ମୁଁ ସେଇଦିନ ଠାରୁ ଅନେକ ସଭାରେ ଏଇ କଥାଟା ପୁରୀ ଠାରୁ
ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ। ପୁରୀ ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ।
ପ୍ରତିହାନି
କୋଟି କୈବଲ୍ୟ ସଦା ପ୍ରତିଷ୍ଠାନ ଗୋଟି ନୀଳାଚଳ ପରା।
ଶ୍ରୀ କ୍ଷେତ୍ର
ଶ୍ରୀକ୍ଷେତ୍ର ଅଟଇ
ସବୁ କ୍ଷେତ୍ର
ଗୋଟି ଶ୍ରୀକ୍ଷେତ୍ର ରାଜ।
ପୁରୀ
ଠାରୁ ସର୍ବ ପୁରୀ ପର୍ଯ୍ୟନ୍ତ ସବୁଠାରେ ପୂର୍ଣ୍ଣ ଭାବେ ବିରାଜିତ।
ପ୍ରଥମ ଦିନ କହିଥିଲି ତାଙ୍କର ଶ୍ରେଷ୍ଠ ମନ୍ତ୍ର କଣ? ଆମେ ପଢୁଛୁ ନୀଳାଚଳ ଶଙ୍ଖ କିନ୍ତୁ ପଢୁନୁ, ଆମେ ମୁଖସ୍ଥ କରୁଛୁ, ପଢିବୁ। କିନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ମନ୍ତ୍ର ହଉଛି ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍
ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।
ଟିକେ ବି ସେ କ୍ଷୁଣ୍ଣ ହେବେନି। ସେ ଅନନ୍ତ, ସେ ଅବ୍ୟକ୍ତ। ଜୀବନର ଗୋଟେ ଛୋଟିଆ କଥା କହୁଛି। ସ୍ୱପ୍ନରେ ଦେଖିଲି ଜଗମୋହନରେ ବସିଛି, ସେତେବେଳେ ଏତେ ଭିଡ଼ ହଉନଥିଲା। ଜଗମୋହନରେ ବସିଛି, ମୁଁ ଯେତେବେଳେ ବସେ ଗୀତା ପଢ଼େ। ଜୀବନରେ ମୁଁ ଦୁଇଟି ଜାଗାରେ 6 ଘଣ୍ଟା ଧରି ଠିଆ ହେଇ କାଳିଆକୁ ଦେଖିଛି। ଥରେ କାଳିଆକୁ ଦେଖିଛି ପୁରୀରେ, ଆଉ ଥରେ ମୋର ମାନସ ଗୁରୁ ନାମାଚାର୍ଯ୍ୟ ବାବା ବାୟାଙ୍କୁ ଦେଖିଛି। 6 ଘଣ୍ଟା। ତେବେ ଯାହା ହଉ, ସ୍ୱପ୍ନରେ ଦେଖୁଛି ଜଗମୋହନରେ ବସିଛି ଗୋଟେ ଛୋଟିଆ ଛୋଟ ପୁଅଟିଏ, ଭଲ ଗୋଟେ ଲୁଗା ଫୁଗା କଣ ପିନ୍ଧିଛି, କଣ କି ଲୁଗା, ନାଲିଆ ଲୁଗା, ଫିତା ଫିତା ନାହିଁ, ମୋ ପାଖରେ ଆସି ବସିଛି। ପିଲାଟିର ରୂପକୁ ଦେଖିକିରି ମୁଁ ଟିକେ ଆଉଁସି ଦଉଛି। ମୁଁ ପଚାରୁଛି, ବାପା ତୋ ନାଁ କଣ? ନା ମୋ ନାଁ ହଉଛି ଅନନ୍ତ। ତମ ଘର କୋଉଠି? ନା ଏଇ ପୁରୀରେ। ମୁଁ କହିଲି ପୁରୀର କୋଉ ସାହିରେ ତମ ଘର? ସେ ଆଉ ଗୋଟେ କଣ ନାଁ କହୁଛି, ସେ ନାଁଟା ବି ପୁରୀରେ ନାହିଁ।
ମୁଁ ଆସିଲି ପୁରୀ, ସ୍ୱପ୍ନକୁ ଭୁଲିଗଲି। ସେଇ ଜଗମୋହନରେ ବସି ପୁରୁଷୋତ୍ତମ ଧାମରେ ପୁରୁଷୋତ୍ତମ ଯୋଗ ବଳିଆ ସବୁଦିନ ପାଠ କରେ, ଆପଣମାନେ ବି ପାଠ କରିବା ଉଚିତ। ପାଠ କରୁଛି, ଗୋଟେ ପିଲା ଆସିକି ମୋ ପାଖରେ ବସିଲା। ମୋର ଆଉ ସ୍ୱପ୍ନ ମନେ ନାହିଁ। ମୁଁ ମନେ ମନେ ଭାବୁଛି, ପିଲାଟା କ'ଣ ପଇସା ପତ୍ର ମାଗିବ କି କ'ଣ କରିବ, ଦବା ଆଉ। ପାଠଟି ସରିଗଲା। ମୁଁ ପଚାରିଲି, ବାପା, ତୁମ ଘର କୋଉଠି? ନା, ପୁରୀ। ବୋଲେ, ଆଉ ପୁରୀରେ କ'ଣ ତୋ ଘର ହେଇନଥାନ୍ତା? ଆମ କୋଉଠି ଆକାଶରୁ ରହିଥାନ୍ତା? ତୋ ନାଁଟି କ'ଣ? ନା, ମୋ ନାଁ ଅନନ୍ତ। ନା, ଅନନ୍ତ। ମୋର ମନେ ପଡ଼ିଗଲା, ମୁଁ ଗୋଟେ ଏମିତିଆ ଗୋଟେ ପିଲା ସ୍ୱପ୍ନରେ ଦେଖିଥିଲି। ଟିକେ ଆଉଁସି ଦିଏ। ଟିକେ ଆଉଁସି ଦେଲି, ତେଣୁ ହସୁଥାଏ। ବୋଲେ, ଆଚ୍ଛା, ତମର ପୁରୀର କୋଉ ସାହିରେ ତମ ଘର? ସେ କ'ଣ ଗୋଟେ କହିଲେ, ମୋର ଆଉ ମନେ ନାହିଁ। ମୁଁ ପରେ ବୁଝିଲି ସେ ସାହି ବି ପୁରୀରେ ନାହିଁ। ମୁଁ ଟିକେ ଆଖି ବୁଜିଦେଲି, ସେଇ ଜଗା ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ପ୍ରଭୁ, ତୁମେ କ'ଣ ମାୟାରେ ଏଠିକି ଆଇଛ? ସେ କ'ଣ କହୁଛି ମୋ ନାଁ ଅନନ୍ତ। ଆଖି ଫିଟେଇ ଅନେଇଲାକୁ ସେ ପିଲାଟି ଆଉ ନଥିଲା। ମୁଁ ଅନେକ ଜାଗା ବୁଲିକି ସେ ବେଢ଼ା ଚାରିପଟ ଯାକ ବୁଲିଛି, ଜଗମୋହନର ଚାରିପଟ ମାନେ ଚାରିଆଡ଼େ ଦେଖିଛି, ସେ ପିଲାଟା ଗଲା କୁଆଡ଼େ? କିନ୍ତୁ ସେ ପିଲା ଆଉ କେହି ନଥିଲା। ମୁଁ ଭାବିଦେଲି ଏଇ ହଉଛନ୍ତି ଶିଶୁ ଅନନ୍ତ। ମନ୍ତ୍ରଟି ପଢିଲି, ନମସ୍ତୋ ଅନନ୍ତାୟ
ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷିଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ଇଏ କଥାର ପୁଣି ଆଉ ଗୋଟେ କଥା ଅଛି। ଗରୁଡ଼ ସ୍ତମ୍ଭ ପାଖରେ ମୁଁ ସବୁଦିନ ଆସେ, ପଢେ, ଆଗ ଆରମ୍ଭ କରିବି ନମସ୍ତୋ ଅନନ୍ତାୟ, ପୁଣି କହିବି ନା ନା, ଏଇଟା ନୁହଁ, ଏ ମନ୍ତ୍ରଟା ହବନି। କଣ ପଢିବି? ରତ୍ନାକରଂ ତବ ଗୃହେ ଗୃହୀତ ପଦ୍ମା କିಂ ଦେୟମସ୍ତି ଭବତାଂ ପୁରୁଷୋତ୍ତମାୟ। ମାନେ ମୋ ମନେ ମନେ ଏଇ ଶ୍ଲୋକଟା ହଉଛି ଜଗନ୍ନାଥ, ଇଏ ଶ୍ଲୋକଟା ଆଉ ଏ ଅନନ୍ତ। ଦିନେ ଗରୁଡ଼ ସ୍ତମ୍ଭ ପାଖରେ ଏଇ ମନ୍ତ୍ରଟିକୁ ପଢି ଯେତେବେଳେ ଆରମ୍ଭ କରିଛି ରତ୍ନାକରଂ, ସେତେବେଳେ ମୋ ପାଖରେ ଆଉ ଗୋଟେ ସେବକ କିଏ ଆସିକିରି ସିଏ ପଢୁଛି ନମସ୍ତେ। ମୁଁ କାନ ପାରିଲି, ସହସ୍ରମୂର୍ତ୍ତୟେ କାନ ପାରିଲି, କାନ ପାରି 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 ଯେମିତି ସିଏ ସବୁ ଯାକ ପଢିଲା, ମୁଁ ଯୋଉ ତାପରେ ସିଏ ପଢିଲି। ଆଉ ପଢିକିରି ମୁଁ ଭାବିଲି, ଆରେ ହେ, ସେଇଦିନ ଠାରୁ ନମସ୍ତୋ ଅନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦ
ଶିରୋବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ।
ଅନନ୍ତ ନାମେ
ଅନ୍ତ ନାହିଁ, ଅନନ୍ତରେ ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତରେ ତାର କେହି। ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତରେ ତାର କେହି।
ଆପଣ ଦେଖନ୍ତୁ, ଆମେ ୟାଙ୍କୁ ଡାକୁଛୁ କାଳିଆ ବଳିଆ। ଗୀତ ଟିକେ ଲେଖି, ଉତ୍କଳ ଜନନୀ ମମତାମୟୀ ଗୋ, ଜନ୍ମଭୂମି ବୀର ଆପଣ ଏଇ ଶବ୍ଦଟିକୁ ଖାଲି ଦେଖନ୍ତୁ। କହିଥିଲି, ପୁଣି କହୁଛି, କା କହିଲେ କାୟା, କାୟା କହିଲେ ଶରୀର। ଇଏ ଦୁନିଆରେ ଯାହା ଦେଖୁଛ ସବୁ ହଉଛନ୍ତି ସେଇ। କାଷ୍ଠ ପାଷାଣ
ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ। କାଷ୍ଠ ପାଷାଣ ତରୁ ତୃଣେ ବସନ୍ତି ଶରୀର ପ୍ରମାଣେ।
ଆଉ ଗୋଟେ ପଦରେ କହିଲେ, ସକଳ ଘଟେ
ନାରାୟଣ ବସନ୍ତି ଅନାଦି କାରଣ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ।
ସକଳ ଘଟେ ନାରାୟଣ, ଏଇ ଗୋଟାକ ହଉଛି କାୟା। ସବୁ ଭିତରେ ସେ ଅଛି, କାଷ୍ଠରେ, ପାଷାଣରେ, ତରୁରେ, ତୃଣରେ। ଏତିକ କହିସାରିଲା ପରେ ପୁଣି କହୁଛନ୍ତି ସକଳ ଘଟେ ନାରାୟଣ। ଏଇ ହଉଛି କା। ତାପରେ ଆସିଲା ଲି। ଲିଟା କେମିତି? ଲୀଳା ବିଧୃତ
କଳେବର ଦେବ ମାନବେ ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର।
ମାୟା ସଂସାରେ
ଯାର ଲୀଳା ଯା ନାମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଯା ନାମ ଭବ ଜଳେ ଭେଳା।
କଣ ତାଙ୍କ ଲୀଳାକୁ ବୁଝିବାକୁ ଯାଉଛି? ଲୀଳା ବିଧୃତ କଳେବର। ଏଇ ଗୋଟିଏ ପଦଟାକୁ ଖାଲି ଆପଣ ଚିନ୍ତା କରନ୍ତୁ। ଆଉ କେତେ ଗୁଡ଼ାକ ଅର୍ଥ ଅଛି, ମୁଁ ଗୋଟା ଦିଟା ଅର୍ଥ କହିଥିଲି। ଲୀଳା କହିଲେ ଆଉ ଆପଣ ଭାବୁଛନ୍ତି ଲୀଳା କହିଲେ ଏମିତି ସେ ବଇଁଶୀ ବଜେଇଲେ, ସେ ରାବଣକୁ ମାରିଲେ, ସେ ଯମୁନା କୂଳରେ ଇଏ କଲେ, ସେ ସବୁ ଆପଣମାନେ ତାକୁ ଏମିତି ଲୀଳା ବୋଲି କହୁଛନ୍ତି, ମୁଁ ବି କହୁଛି। କିନ୍ତୁ ଜଗତର ଶ୍ରେଷ୍ଠ ଲୀଳା ହଉଛି, କାଲି କହିଥିଲି, ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର
ଧୀରସ୍ତତ୍ର ନ ମୁହ୍ୟତି।
ଜଗନ୍ନାଥ କୋଇଲି ବୈକୁଣ୍ଠଙ୍କୁ ଯାଆନ୍ତି କି ନାହିଁ? ଆପଣ କଣ ଜାଣିଛନ୍ତି? ହଁ ନା। ଆଚ୍ଛା, ଜଗନ୍ନାଥ ଯୋଉଦିନ ଦର୍ଶନ ଦିଅନ୍ତି ଅଣବାସର ଗୃହ ପରେ କଣ କୁହନ୍ତି? ନବ ଯୌବନ ବେଶ। ତାହେଲେ ସେ ଯୌବନ ଯୁବକ ବେଶ ହୁଅନ୍ତି କି ନାହିଁ? ତେଣୁ ଜଗନ୍ନାଥଙ୍କର ମଧ୍ୟ ଇଏ ଚାରିଟା ଅବସ୍ଥା, ସିଏ ତାଙ୍କର ଚାରିଟା ଅବସ୍ଥା ସୃଷ୍ଟି ହୁଏ ନା, ସେ ଚାରିଟା ଅବସ୍ଥାକୁ ସେ ମଧ୍ୟ ସୃଷ୍ଟି କରିଛନ୍ତି, ସେ ବି ତାଙ୍କର ଲୀଳା। ଆଚ୍ଛା, ଇଏ ଜଗତରେ ଯେତେ ଲୀଳା ଲାଗିଛି, ଏଇ ଚାରିଟା ଲୀଳା, ଦେହିନୋ ଯଥା ଦେହେ
କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି।
ଇଏ ଚାରିଟା କଥାକୁ ଆଉ ଟିକେ ସରଳ କରିଦେବା। ଜନ୍ମ, କର୍ମ, ଜ୍ଞାନ ଆଉ ମୃତ୍ୟୁ। ସରିଲା ଲୀଳା। ଜନ୍ମ ହେଲୁ। କାହିଁ?
କାହିଁକି? କର୍ମ କରିବା ପାଇଁ। କର୍ମଟି କେମିତି କରିବୁ? ଜ୍ଞାନ ଜାଣିଲେ ତ କରିବୁ। ଜନ୍ମ କର୍ମ ଜ୍ଞାନ ପରେ ଆଉ ଗୋଟେ କଣ? ତାପରେ କରିବୁ। ଆଉ ଯଦି ଭଲ କର୍ମ କରିଥିବୁ ତାହେଲେ କୀର୍ତ୍ତି ରହିବ, ମନ୍ଦ କାର୍ଯ୍ୟ କରିଥିବୁ ଆଉ କୀର୍ତ୍ତି ଗଲା ପରେ। କେଉଁ କାଳେ କିଏ ଦେଉଳ କରିଥିଲା? ଚୋଡ଼ଙ୍ଗ ଦେବ ଗଙ୍ଗବଂଶର ରାଜାଙ୍କର ଦେଉଳ ଆଜି ଶୋଭା ପାଉଛି। ଗଙ୍ଗବଂଶର ରାଜବାଟୀ ଖତ ଖାଉଛି। ଏଇ ନିକଟରେ କଟକ ବାରଙ୍ଗ ପାଖରେ ଚୋଡ଼ଙ୍ଗ ବଳଦେବଙ୍କର ରାଜପ୍ରାସାଦ। କଣ ଚୋଡ଼ଙ୍ଗେଶ୍ୱରୀ ଦେବୀ ପୂଜା ପାଉଛନ୍ତି। ସିଏ ପୁଣି ଗୋଟେ ମାତା ଲୋକ ଦୟାକରି ପୂଜା କରୁଛି, କିନ୍ତୁ ଶୋଭା ପାଉଛି ଗଙ୍ଗବଂଶର ରାଜାଙ୍କର କୀର୍ତ୍ତି, ସୁନ୍ଦର ମନ୍ଦିର। ବଡ଼ ଦେଉଳକୁ ଚାହାଁ ନୟନ ମେଲାଇ, ବଡ଼ ନୟନ ଜଗତ ବନ୍ଦିତ ସଜୀବ
ଜଗତ ବନ୍ଦିତ ସଜୀବ ଦେବତା।
ଏ ଯୋଉ ଦେଉଳ ଦେଖୁଛନ୍ତି, ଏ ଗଙ୍ଗବଂଶର। ଯାହା ହଉ, ସେ ଗଙ୍ଗବଂଶର ହେତୁ ରାଜପ୍ରସାଦ ଗଲାଣି ଅଛି ନା ତାଙ୍କ ଦେଉଳ। ଏଇ ଗଙ୍ଗବଂଶର ରାଜା ଚୋଡ଼ଙ୍ଗ କୁହାଯାଏ ଦ୍ୱିତୀୟ ଇନ୍ଦ୍ରଦେବ। ତାଙ୍କ ପୂର୍ବରୁ ଆଉ ଜଣେ ରାଜା, ଯାଜପୁରର କେଶରୀ ବଂଶର ରାଜା ଯଯାତି କେଶରୀ, ସେ ବି ଗୋଟିଏ ମନ୍ଦିର, ଚିହ୍ନ ବର୍ଣ୍ଣ ବି ନାହିଁ। ତାଙ୍କୁ ବି କୁହାଯାଏ ଦ୍ୱିତୀୟ ଇନ୍ଦ୍ର। ଏହାଙ୍କୁ କୁହାଯାଏ ଦ୍ୱିତୀୟ, ଏ ଚୋଡ଼ଙ୍ଗଦେବଙ୍କୁ କୁହାଯାଏ ଦ୍ୱିତୀୟ ଇନ୍ଦ୍ର। ଲିଭି ଆସେ କୀର୍ତ୍ତି ମାନେ କୀର୍ତ୍ତିଟା ସବୁବେଳେ ରହିଛି, ରହିବ। ଆମେ କେହି ରହିବା। ଏ ଘରେ ମାନବ ଗୁଣିଆ ସରବେ ଅଢ଼େଇ।
ପକ୍ଷ କି କୃଷ୍ଣ ପକ୍ଷ ହେଇଥିବ, ଗୋଟେ ଖାଲିକିଆ ଏଇଟା ପଢେଇଦେନି ଆଉ ସବୁ କରୁଛୁ। ଯାହା ଖାଇଥିବ ପେଟକୁ, ଯାହା ରଖିଥିବ ଖଟୁ, ସବୁ କରୁଛୁ। ଚୋରି କରି ନାରୀ ତମେ କଣ ନ କରୁଛୁ, ସବୁ କରିବ। ହଁ, ମୁଁ ସବୁ କରେ, ମୁଁ ଏମିତି କଲି, ଏମିତି କଲି, ଏ କଲି, ଏ କଲି, ପୁଅ ବାହାଘର କଲି, ଝିଅ ବାହାଘର କଲି, କିନ୍ତୁ ଶେଷକୁ ଘର ଘରଣୀ ଯାଅ କିଳାଉଥିବେ ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ପୁଣି ଭୂତକୁ ଛଡ଼େଇବା ପାଇଁ ଗୁଣିଆକୁ ଡାକେ। ଆମ ବାପା ଭୂତ କି ମା ଡାହାଣୀ ଏମିତି ଆମକୁ ଲାଗୁଛି, ଏମିତି ଖଡ଼ ଖଡ଼ ଧଡ଼ ଧଡ଼ ଆମ ଘରେ କରୁଛି, କୋଠା ଦୂର ଦୂର ଦେଇ ଚାଲୁଛି। ସିଏ ଗୋଟାଏ ଗୋଟାଏ ଭୁଜୁଣ୍ଡା ଆସିବେ, ସିନ୍ଦୁର କଲି ମାରି ଦେଇଥିବେ, ଜଟା ରଖି ଦେଇଥିବେ, ଏ ଦିଟା କୁକୁଡ଼ା ବଳି ଦିଅ, ଛେଳି ବଳି ଗୋଟାଏ ଦିଅ, ଏତେ ଶହ ଟଙ୍କା ଆସୁଛୁ ମିଛ ଗାଲୁଆ ତ ବାରବାଟୀ ଚାଷ। ସବୁବେଳେ ମତେ ଯିଏ କହେ, ମୁଁ ତାକୁ କହେ, ଇଏ ପାଞ୍ଚଟା ମହାଭୂତରେ ପରା ଆମ ଦେହ ତିଆରି, ଆମ ଭିତରେ ବା ପାଞ୍ଚଟା ମହାଭୂତ ଅଛନ୍ତି, ତମେ କୋଉ ଭୂତକୁ ଧରୁଛ? ତେଣୁ ସନ୍ଧ୍ୟାବେଳେ ଏସବୁ କଥା। ତେବେ କଥାଟି ହେଉଛି ଅସଲ କଥାଟି ଯଶ କୀର୍ତ୍ତି ସଜୀବ। ଆଜି ଆପଣମାନେ ଏଠି ସତସଙ୍ଗ କରୁଛନ୍ତି ପିତୃପକ୍ଷରେ, ପିତୃତର୍ପଣ କରୁଛନ୍ତି। ଗୀତାରେ ଆଉ ଭାଗବତରେ ସେ କହିଛନ୍ତି, ପିତୃଗଣକ ମଧ୍ୟେ ମୁହିଁ
ଅର୍ୟମା ନାମଟି ବୋଲାଇ। ପିତୃଗଣକ ମଧ୍ୟେ ମୁହିଁ ଅର୍ୟମା ନାମଟି ବୋଲାଇ। ପିତୃଗଣକ ମଧ୍ୟେ ମୁହିଁ ଅର୍ୟମା ନାମଟି ବୋଲାଇ।
ପିତୃଲୋକଙ୍କୁ ଆପଣ ତର୍ପଣ କରୁଛନ୍ତି। ଭଗବାନ ନିଜେ କହୁଛନ୍ତି, ମୁଁ ହଉଛି ଅର୍ୟମା, ମୁଁ ବିଷ୍ଣୁ, ତମେ ମତେ ତର୍ପଣ କରୁଛ, ଛୋଟିଆ କଥା ନୁହେଁ। ଆମର ବର୍ତ୍ତମାନ କେତେକ ବାହାରିଲେଣି, ପିତୃ ଶ୍ରାଦ୍ଧ କିଛି ନୁହେଁ, ଶୁଦ୍ଧ ଶ୍ରାଦ୍ଧ ନାମ ହଉଛି ଶ୍ରଦ୍ଧା। ଏ ଶ୍ରାଦ୍ଧ, ଶ୍ରାଦ୍ଧ ଶବ୍ଦ ଆସିଲା କୋଉଠୁ? ଶ୍ରଦ୍ଧାବାନ ଲଭତେ। ଏଠି ଆମ ବଡ଼ ଦାଣ୍ଡରେ ଗୋଟେ ଶରଧା ବାଲି ଅଛି। ଗୋଟେ କବି କିଏ ଲେଖିଛି, ମତେ ହସ ଲାଗେ।
ନରେନ୍ଦ୍ର ଜଳ ପରେ ମଥାରୁ ଝରି।
ଭଲ ଗୀତଟି ବହୁତ ଭଲ ଲାଗିଲା, ଭଲ ହସ ହେଇଛି, ମତେ ବି ଭଲ ଲାଗିଲା, ସମସ୍ତଙ୍କୁ ଭଲ ଲାଗିବ। ତେବେ ଗୋଟିଏ କଥା ହେଉଛି, ନରେନ୍ଦ୍ର ପୋଖରୀରେ ଯିଏ ଗାଧେଇବ ତେଣୁ ମୁଣ୍ଡ ପୋଛି ନଥିଲେ ପଡ଼େ। ଶରଧା ବାଲିରେ ବସିଲେ କୋଉଠି ବାଲି ଅଛି ଟିକେ ବସିଲ। ତେଣୁ କଥା ହେଉଛି ମୁଠା ମୁଠା ବାଲି ରହିବ। ଗୋଟେ କବିର କଳ୍ପନା, ଏଟାକୁ ଆମେ ଖଣ୍ଡନ କରିପାରିବା। ଶରଧା ବାଲିର ଗୋଟିଏ ତତ୍ତ୍ୱ ହଉଛି।
ଶ୍ରଦ୍ଧା। ମୋ ନାମ ଶ୍ରବଣ କୀର୍ତ୍ତନେ
ଶ୍ରଦ୍ଧା ଉଠୁଛେ ଯାର ମନେ।
ଜଣେ ଭକ୍ତ ବହୁ, ଏଇଟା ରାଜସ୍ଥାନ କି ମହାରାଷ୍ଟ୍ର ମନେ ପଡୁନି, ସେ ଯେତେବେଳେ ପୁରୀ ଶ୍ରୀକ୍ଷେତ୍ରକୁ ଚାଲି ଚାଲିକିରି, ସେତେବେଳେ ଲୋକଙ୍କର ବଳ ବି ସେମିତି ଥିଲା, ସେମାନେ ଚାଲି ପାରୁଥିଲେ ବହୁତ ତାଙ୍କର। ପଦ୍ମ ଫୁଲଟିକୁ ଲୁଗାରେ ବାନ୍ଧିକିରି ପିଠିରେ ପକେଇ ଦେଇ ଆସିଛନ୍ତି। ଏଠି ପହଞ୍ଚିଲାକୁ 15 ଦିନ କି 20 ଦିନ କେତେ ସମୟ ଲାଗେ, ଶୁଖି ଯାଇଛି। ପଣ୍ଡା ସେବକଙ୍କ ଘରେ ଶୋଇଲେ। ଆଜି ବି କାଳିଆ ସ୍ୱପ୍ନରେ, ସୁଷୁପ୍ତିରେ, ଜାଗ୍ରତରେ ସେ ଦର୍ଶନ ଦିଅନ୍ତି। ନା ସ୍ୱପ୍ନଟା ମିଥ୍ୟା ହେଇପାରେ? ସେ ତ ଫୋପାଡ଼ି ଦେଇଛନ୍ତି, କୁଆଡ଼େ ଅଳିଆ କରିଦେଲେ ଯିବନି, ଆଉ ଠାକୁର କେମିତି ପିନ୍ଧିବେ? ତାଙ୍କ ସେବକଙ୍କୁ ସ୍ୱପ୍ନ ହେଲା, ପଦ୍ମ ଫୁଲଟିଏ ତୋଳି କେତେ ଶ୍ରଦ୍ଧା ଦେଇ ତୁମେ ତାକୁ ଶୁଖିଗଲା ବୋଲି ଫୋପାଡ଼ି ଦେଲ। କାଲି ସକାଳୁ ସେଇ ପଦ୍ମ ଫୁଲ ଯୋଉଠି ପକେଇଛ ସେଇଠି ପଡ଼ିଛି। ସେ ଫୁଲଟିକୁ ନେଇ ଯେତେବେଳେ ଠାକୁରଙ୍କ ଦେହରେ ପିନ୍ଧେଇ ଦେଲେ, ଭକ୍ତ ଦେଖିକିରି ତ ଆନନ୍ଦ ନାଚିଲା। ଆଉ ନୀଳ ମାଧବ ନୀଳ
ସୁନ୍ଦର ଜଗନ୍ନାଥ ସ୍ୱାମୀ ନିଜ ଆନନ୍ଦ ନୀଳ ମାଧବ ସୁନ୍ଦର ଜଗନ୍ନାଥ ସ୍ୱାମୀ ନିଜ ଆନନ୍ଦ
ଏଇ ତ ହଉଛି ଲୀଳା, ଆଉ କଣ? ଆପଣ ଜଗନ୍ନାଥଙ୍କର ପଦ୍ମବେଶ ପର୍ଯ୍ୟନ୍ତ ହଉଛନ୍ତି, ଆପଣ ଦେଖୁଛନ୍ତି, ତାଙ୍କ ଡାଏରୀରେ ସବୁ କଥା ଲେଖା ହେଇ ରହିଛି। ପୂର୍ବ ହଉଛି ନା ଆଉ ନାଗାର୍ଜୁନ ବେଶ ହବ ହଉଛି। ଇଏ ପ୍ରତ୍ୟେକ ବେଶର ଗୋଟିଏ ଗୋଟିଏ ତତ୍ତ୍ୱ ବି ରହିଛି। ଆମେ ଯେମିତି ସବୁ ଶୁଣିଛୁ ସେମିତି ନୁହଁ, ସିଏ ହଉଛି ଗୋଟେ ଉପାଖ୍ୟାନ, ଶୁଣିବାକୁ ଭଲ ଲାଗୁଛି, କିନ୍ତୁ ତା ଭିତରେ ରହିଛି ବିଦାଗ ତତ୍ତ୍ୱ। ତେବେ ଲି କହିଲେ ଲୀଳା, କୃଷ୍ଣ ବଂଶୀ ବଜେଇଲେ, ଆଉ ଆମର ଆଜିକାଲି ବଂଶୀ କିଏ ବଜଉନାହାନ୍ତି? ଏଇ ଅର୍ଗାନରେ ବଂଶୀ ବଜଉଛନ୍ତି, ବେହେଲା ବାଜୁଛି। କଣ କୃଷ୍ଣ ବଂଶୀ ବଜେଇଲେ ବୋଲି ସେଇଟା ଲୀଳା ହେଇଗଲା ନା? ତା ତତ୍ତ୍ୱଟା କଣ? ପ୍ରଥମ ରନ୍ଧ୍ରରେ ରାଧେ କଦମ୍ବ ଫୁଲ,
ଦ୍ୱିତୀୟ ରନ୍ଧ୍ରରେ ମୃଦୁ ମଳୟ,
ତୃତୀୟ ରନ୍ଧ୍ରରେ
କରୁଫୁଲ ଗୀତ, ଚତୁର୍ଥ ରନ୍ଧ୍ରରେ ରାଧେ କାଳନ୍ଦୀ ସଙ୍ଗୀତ, ପଞ୍ଚମ ରନ୍ଧ୍ରରେ ବେଣୁ ଗୋପୀ ମନୋହରେ ରାଧା ରାଧା।
ପ୍ରତ୍ୟେକ କଥାର ତତ୍ତ୍ୱ ଅଛି। ଆଜି ବି ରାମ ଅଛନ୍ତି, ଆଜି ବି ରାବଣ ଅଛନ୍ତି, ଆଜି ବି କୃଷ୍ଣ ଅଛନ୍ତି, ଦୁର୍ଯ୍ୟୋଧନ ଅଛନ୍ତି। ସମସ୍ତେ ତାର ସବୁ ଯାକ ଲୀଳାର ମୁଖ ସାକ୍ଷୀ ହଉଛନ୍ତି ଜଗନ୍ନାଥ। ସେ ସବୁକୁ ମନେ ରଖିଛନ୍ତି ବୋଲି ସବୁ ଯୁଗର ଆପଣଙ୍କର ରାମାବତୀ ନା କଣ କି ବେଶ, ରଘୁନାଥ ବେଶ ଜଗନ୍ନାଥଙ୍କର ହେଇପାରି ନାହିଁ, ହେଇପାରିବ। କିନ୍ତୁ ଏଇ ଯୋଉ ଦେଖୁଛନ୍ତି ଲୋକ ସଂଖ୍ୟା ବର୍ତ୍ତମାନ ଅଧିକ ହେଇଯାଉଛନ୍ତି, ଗୋଟେ ନାଗାର୍ଜୁନ ବେଶରେ ଆପଣମାନେ ଦେଖିଛନ୍ତି, ମୁଁ ତ ଶୁଣେ ଯାହା, କେତେ ଲୋକ ଦଳା ଚକଟାରେ ମରିଗଲେ। ଯଦି ରଘୁନାଥ ବେଶ ଯେବେ ହେଇଥିଲା ସେ କଥାକୁ ମନେ ରଖିକିରି ଏପର୍ଯ୍ୟନ୍ତ ରଘୁନାଥ ବେଶ ବୋଧେ ହଉନି, କେବେ ବି ହେଇପାରେ। ସେ ହବାକୁ ହେଲେ ପୁଣି ମିଲିଟାରୀ ଫିଲିଟାରୀ ସୈନିକ ଫୈନିକ ନ ଆଇଲେ ତ। ତେଣୁ ସଜ୍ଜନ ସେ ଲୀଳା ଇଏ ହଉଛି ଲୀଳା। ଲୀଳା ଶବ୍ଦର ଅର୍ଥ ହଉଛି କର୍ମ। ଏଠି ବର୍ତ୍ତମାନ କଣ ଚାଲିଛି? ନା ଲୀଳା ଚାଲିଛି। ଇଏ ହୋଟେଲରେ କାହିଁକି ଆମେ ରହିଛୁ? କଣ ପାଇଁ ରହିଛୁ? କଣ ଖାଇବା ଭଲ ଖାଇବୁ? ପ୍ରଭୁଙ୍କର ଏଇ ତ ଲୀଳା। ବିନୁ ସତସଙ୍ଗ
ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ହୋଇ। ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ ହୋଇ।
ଏଇ କାଳି ପାଖରେ ଆଉ ଗୋଟେ ଅକ୍ଷର ହଉଛି ଆ, ସେଇଗୁଡ଼ା କହୁଛି ଲୀଳାର ମେରୁଦଣ୍ଡ। ଆଟା କଣ? ଆତ୍ମୀୟ ସ୍ୱଜନ। ଭଲ କରି ଭାବନ୍ତୁ, ବଳିଆ କହୁଛି ବୋଲି ମୁଁ ଜମା ମୁଣ୍ଡ ଟୁଙ୍ଗାରୁନି, ଆପଣ ମାନେ ମନେ ପକାନ୍ତୁ। ଆମ ଘର ସଂସାର ଲୀଳା ଆଗ ନା କୃଷ୍ଣ ରାମଙ୍କ ଲୀଳା ଆଗ? ଘର ସଂସାର ଲୀଳାଟା ଯେତେବେଳେ ଗଣ୍ଡଗୋଳିଆ ହେଇଯାଏ, ସେତେବେଳେ ରାମକୃଷ୍ଣଙ୍କ ଭଳି ଅବତାର ମାନେ ଆସି ତାକୁ ସଜାଡ଼ିବାକୁ ଆସନ୍ତି। ଯେମିତି ପିଲାକୁ ସାରେ ପିଲା ପାଟି କରନ୍ତି, ସାରେ ଏ କାହିଁ ପାଟି କରୁଛୁ, ଟିକେ ବନ୍ଦ ହେଇଗଲି, ପୁଣି ପାଟି କଲେ, ପୁଣି ପାଟି କଲେ, ପୁଣି ସବୁ ଗୋଟେ ବେତ ଧରି ଦି ପାରେ ପକାଏ, ପିଲା ଚୁପକିରି ବସିଲେ। ତେଣୁ ସେମିତି ଅବତାରଙ୍କ ଲୀଳା। କିନ୍ତୁ ଲୀଳାଟା ହଉଛି ଆମ ଘର ହଉଛି। ଦେଖନ୍ତୁ, ଏ ଜୀବନଟାକୁ ଟିକେ ଭଲ କରି ପଢିବେ। ମୁଁ ତ ପଢେଇ ପାରିବିନି, ମୁଁ ତ ପ୍ରଫେସର ନୁହେଁ କି ହେଡମାଷ୍ଟର ନୁହେଁ କି ସାଇନ୍ସ ଟିଚର ନୁହେଁ କି ଲେକ୍ଚର ନୁହେଁ, ପ୍ରଫେସର ନୁହେଁ, ମୁଁ କ'ଣ ପଢେଇବି? ଯେତିକି ମୁଁ ଜାଣିଛି ସେତିକି ପଢେଇବାକୁ ଗଲେ ଗୋଟେ ଧୈର୍ଯ୍ୟ ଦରକାର। ଏଠି ଆଉ ହବନି। ଏ ସୁନ୍ଦର ଲୀଳା। ଆପଣ କ'ଣ ଖାଇକିରି ଆଇଥିଲେ, ଆପଣଙ୍କୁ ଭୋକ କଲାଣି, ଆପଣଙ୍କ ସୁଇଚ୍ ଅଫ୍ କଲେ ଭୋକ କଣ ହବ? ଆଚ୍ଛା, ଆପଣ କେତେବେଳୁ ଖାଇକିରି ଆଇଥିଲେ, ନିଦ ମାଇଲାଣି, ନିଦ ସୁଇଚଟା କ'ଣ ଆପଣ ମାଇଲେ? ଏଇ ଭିତରେ, ଏଇ ଯୋଉ ଜୀବନ ଭିତରେ ପାକସ୍ଥଳୀ, କିଡନୀ, ହାର୍ଟ, ବ୍ରେନ୍, ମେରୁଦଣ୍ଡ, ଇଏ ସବୁ ଶିରା ପ୍ରଶିରା ସବୁ ରହିଛି। ତାକୁ ଯଦି ପୁରା ଆପଣ ବୁଝିବେ, ଜୀବନ ହଉଛି ଗୋଟିଏ ଲୀଳା, ଲୀଳାର ସ୍ଥଳୀ। ତାପରେ ଗୋଟେ ଲୀଳା ହଉଛି ପରିବାର। ଆମ ଜଗନ୍ନାଥ କୋଉ ଲୀଳାରେ ଅଛନ୍ତି ଦେଖୁନାହାନ୍ତି? ଭାଇ ଭଉଣୀ ଲୀଳା। ଭାଇ ଭଉଣୀଙ୍କ ଲୀଳାଟା ଆଉ କୋଉ ଅବତାର ହେଇଛି? ଭାଇ ଭଉଣୀ ପୂଜା ପାଉଛି। ତ୍ରେତୟା ଯୁଗରେ ଦେଖନ୍ତୁ ଭାଇ ଭାଇର ଲୀଳା, ଦ୍ୱାପର ଯୁଗରେ ବି ସେଇଆ, କୃଷ୍ଣ ବଳରାମଙ୍କ ଲୀଳା, ଦି ଭାଇଙ୍କ ଭିତରେ କଣ ହଣାହଣି କରିବା ମୁଁ ଯାଇ। ଏଇ ହଉଛି ଲୀଳା। ଲୀଳା ବିଦ୍ୟୁତ
କଳେବର ଦେବ ମାନବେ ଅଗୋଚର। ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର। ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର।
ପୁଣି ତା ପର ପଦଟା କହିଦଉଛନ୍ତି, କାଳେ ଆମେ ଟିକେ ଅଲଗା ଅଲଗା ବୁଝିବୁ ବୋଲି। ମାୟା ସଂସାରେ
ଯାର ଲୀଳା ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଜନମ ଭବ ଜଳେ ଭେଳା।
ମାୟା ସଂସାରେ ଯାହାକୁ ସବୁ କହୁଛନ୍ତି ମାୟାକୁ କାଟିଦିଅ, ମାୟାକୁ କାଟିଦିଅ, ମାୟାକୁ କାଟିଦିଅ। ତାକୁ ଯଦି ପଚାରିଲ, ତମେ ମାୟାକୁ କାଟିଲନି? ଯଦି ମାୟାକୁ କାଟିଲନି ତାହେଲେ ଖାଉଛ କାହିଁକି, ଶୋଉଛ କାହିଁକି, ଲୁଗା ପିନ୍ଧୁଛ କାହିଁକି? ନଙ୍ଗଳା ହେଇପଡୁନା, ଉପାସ ରହୁନା। ଯୋ କଥା କଣ, ମାୟାକୁ କେମିତି କାଟିବ? କଣ ପୁଅ ଝିଅ ଯିଏ ଜନ୍ମ ହେଇଛନ୍ତି ତାଙ୍କ ବେକକୁ କାଟିଦେବା? ହେ ତୁମେ ଗୁଡ଼ା ମାୟା ଛାଡ଼ କହିକି ବେକୁ ସବୁ କାଟି ଯା। ସେମନ୍ତ କଥା ନୁହେଁ। ଠାକୁର କହିଛନ୍ତି ଭାଗବତ, ତମେ ଏମିତି ପଢିପାରିବ ମାୟା ସଂସାରେ
ଯାର ଲୀଳା ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଜନମ ଭବ ଜଳେ ଭେଳା।
ସେଇ ମାୟା ଭିତରେ ରହି ପୁଅ ପଛକେ ବାପକୁ ନ ପଚାରୁ, ଝିଅ ପଛକେ ବାପାକୁ ନ ପଚାରୁ। ନ ପଚାରିଲେ ନାହିଁ। ପୁଅ କିନ୍ତୁ ଯୋଉଠି ଥିଲେ ବି ରାଜା, ହାତୀ ଯୋଉଠି ବୁଲିଲେ ବି ରାଜା। କିନ୍ତୁ ସେ ସବୁ ଦରକାର। ସେ ଯଦି ନହେବେ, ନାତି ନାତୁଣୀ ଝିଅ ଜ୍ୱାଇଁ ଏଗୁଡ଼ା ଯଦି କେହି କିଛି ସବୁ ନ ହେବେ, ତାହେଲେ ବନ୍ଧୁକ ଲାଇସେନ୍ସ ଆଣିକି ସବୁ ସବୁ ଗୁଳି କରିବ। କାହିଁକି ନା ଆମ ବାପା ଦିଟାକ କହୁଛନ୍ତି, ଆମେ ତ କେହି ବାହା ହେଲୁନି, ତମେ କାହିଁ ବାହା ହବ? ତମର କାହିଁ ପୁଅ ଝିଅ ହବ? ତମେ ବି ମର, ଆମେ ବି ବାବା ହେଇଯିବ। ସେ କଥା ନୁହେଁ। ଠାକୁରଙ୍କର ଭାଗବତ କଥାକୁ, ଭାଗବତ ବିପ୍ଳବ। ମାୟା ସଂସାରେ
ଯାର ଲୀଳା ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଜନମ ଭବ ଜଳେ ଭେଳା। ମାୟା ସଂସାରେ ଯାର ଲୀଳା ଜନମ ଭବ ଜଳେ ଭେଳା।
ବାବୁ, ମତେ ଆତ୍ମା ପରମାତ୍ମାଙ୍କୁ ମୁଁ ଚିହ୍ନିଛି, ତାଙ୍କୁ ଟିକେ ଟିକେ ଦେଖିଛି, କିନ୍ତୁ ସେ କଥା ମୁଁ ଆପଣଙ୍କୁ କେବେ ବି କହିବି। ତାକୁ ଦେଖିଲେ କଣ ହବ? ଆପଣମାନେ ଦେଖନ୍ତୁ, ଆମ ବ୍ରାହ୍ମଣ ଗୋସାଇମାନେ ଏମିତି ଆଙ୍ଗୁଠି କରି ଗୋଟେ ଅଙ୍କୁଶ ମୁଦ୍ରା ଦେଖେଇକିରି ମୋଟା ଢାଳ ପାଣିରେ ଗଙ୍ଗେ ଚ ଯମୁନେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ କାବେରୀ। ଯିଏ ଭଲ ପଣ୍ଡିତ ଟିକେ ସ୍ୱର ଲଗେଇ ପଡ଼ିବେ, ଯିଏ ଜମା ଜାଣିନାହାନ୍ତି ଗଙ୍ଗେ ଏମିତି ପଡ଼ିବେ। କଣ? ଆଚ୍ଛା, ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ। ସେ ଆମ ଅଞ୍ଚଳରେ ଗୋଟେ ନନା ଥିଲେ, ମତେ ଭାରି ଟିକେ ଭୟ କରନ୍ତି। ତାଙ୍କ ନାଁ ସାଧୁ ନନା। ସେ ପଢୁଥିଲେ ଗଣେଶାୟ ନମଃ ନାରାୟଣ ବୋଲି ଅନେଇଲେ, ସାଧୁ ନନା, ତମର କଣ ହେଲା? ସେ ସନ୍ତନ ସେ ସବୁ କଥା। ଗଙ୍ଗା, ଯମୁନା, ଗୋଦାବରୀ, ନର୍ମଦା, ସିନ୍ଧୁ, କାବେରୀ, ଆମେ ପ୍ରାର୍ଥନା କରୁଛୁ ତମେ ଏଇଠିକି ଆସ। ଆଚ୍ଛା, ଏଇ ଯୋଉ ସମୁଦ୍ର ଆମର ବହୁଛନ୍ତି, ଇଏ ସମୁଦ୍ର ଭିତରେ ଦେଖ ଏ ଯେତେ ନଦ,
ପ୍ରବାହେ ମିଳନ୍ତି ଜଳଧି। ଲବଣ ଜଳେ ସେତି ସନ୍ଧି, ସ୍ୱଦାମ ଲୁଣ ପାରନ୍ତି। ଦେଖ ଏ ଯେତେ ନଦ ନଦୀ, ପ୍ରବାହେ ମିଳନ୍ତି ଜଳଧି।
ଆମେ ସମୁଦ୍ରକୁ ଆରତି କରୁଛୁ, ମାନେ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ ସମସ୍ତଙ୍କୁ ଆମେ ଆରତି କରୁଛୁ, ପ୍ରାର୍ଥନା କରୁଛୁ, ପ୍ରଭୁ ଶାନ୍ତ ହୁଅ, ନହେଲେ ଏ ପୃଥିବୀ ଆଉ ରହିପାରିବନି। ବରଫ ଖଣ୍ଡ ସବୁ ଗୋଟେ ଗୋଟେ ସହର ଭଳିଆ, ଗୋଟେ ଗୋଟେ ହିମାଳୟ ପର୍ବତ ଭଳିଆ ବରଫ ଖଣ୍ଡ ତରଳିକିରି ସମୁଦ୍ରରେ ମିଶିବ, ଆଉ ଏ ପୃଥିବୀ ରହିବ? ତେଣୁ ସମୁଦ୍ରଙ୍କୁ ସମୁଦ୍ର କୂଳ ହେଇନେଇ ମସଲା ମୁଢ଼ି ଖାଇକିରି ବାଜେ ଆଜେ କଥାବାର୍ତ୍ତା ହେବା। ସମୁଦ୍ରକୁ ମାଗନ୍ତୁ, ସେ ରତ୍ନାକର, ସେ ସବୁ ଦେଇପାରନ୍ତି। ଆମେ ଲକ୍ଷ୍ମୀକି ଖୋଜୁଛୁ ମନ୍ଦିରରେ, ଲକ୍ଷ୍ମୀ ସେଇ ସମୁଦ୍ରଙ୍କ ଭିତରେ। ବେଦରେ ବି କୁହାଯାଇଛି, ମୁଁ ଆଉ ଏତେ କଥା କହିପାରିବିନି। ତେବେ ମାୟା ସଂସାରେ ଯାର ଯା ନାମ ଭବ ଜଳେ। ଏ ନାମଟି କଣ? କଣ ସେ ନାମଟି? ଅଜାମିଳଙ୍କର କେତେ ଗୁଡ଼ିଏ ପୁଅ ଥିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ନାଁ ଦେଇଥିଲେ। ସେ ଜଣେ ଭଲ ବ୍ରାହ୍ମଣ ବି ଥିଲେ। ଶେଷ ପୁଅଟିକୁ ଭାରି ଭଲ ପାଉଥିଲେ। ମଲା ବେଳକୁ ଡାକିଥିଲେ ନାରାୟଣ, ଆରେ ନାରାୟଣ କୁଆଡ଼େ ଗଲୁ? ଆଉ ନାରାୟଣ ଆସି ପହଞ୍ଚିଲା, ନାରାୟଣ କଥା ମନେ ପଡ଼ିଲା। ଆମେ ତ ଆଜିକାଲି ସବୁ ସିଏ ନାଁକୁ କେହି ଦଉନୁ, ଆମର ସବୁ କଟିଂ ନା, ମାନେ କଟିଂ ମାନେ ଏଇଟା କଣ କହନ୍ତି, ମାନେ ସବୁ ମାନେ ଯେତେ ସବୁ ଫରେନ୍ ନାଁ ଗୁଡ଼ାକ ସେଗୁଡ଼ାକ ଆମେ ନାଁ କରୁଛୁ, ଗୁଡ଼ାକ କେହି ବୁଝିପାରିବେ। ତେଣୁ ନାଁ କହିଲେ ଗୋଟିଏ ନାମ, ସକଳ ମନ୍ତ୍ର ମଧ୍ୟେ
ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର। ସକଳ ମନ୍ତ୍ର ମଧ୍ୟେ ସାର, ତ୍ରିଧାମ ବ୍ରହ୍ମ ଓଙ୍କାର।
ଓ ଏତିକି ଯଥେଷ୍ଟ। ଆଉ ଆମେ କହିବୁ ନାହିଁ ପୁରା ଗୋଟେ ଅଧଘଣ୍ଟା ଯଦି ସେମିତି ନାହିଁ। ଯା ନାମ ଭବ ମାୟା ସଂସାରେ ଯାର ଲୀଳା, ଯା ନାମ ଭବ ଜଳଭେଳା। ତେଣୁ ଖାଲି କାଳିଆ ବୋଲି ଡାକୁନା, ସେତିକି ଯଥେଷ୍ଟ। ଇଏ ଗଲା ଗୋଟିଏ କଥା। ସଜ୍ଜନ ଆସନ୍ତାକାଲିକି କହିବା, ସେଇ କାଳିଆ କଥା କହିବା, ବଳିଆ କଥା ଟିକେ ପଛକୁ କରିବା, କଣ କରିବା, ଆଉ 3 ଦିନ ଗଲା ନାଇଁ, ମୁଁ ଦେଖିବା କେତେ ବଳିଆ କଥା ହବ। ଇଏ କାଳିଆ ଯିଏ ବଳିଆ ସିଏ। ଜ ପ୍ରଥମ ଦିନ କହିଥିଲି ଜ ଗ ନା, ଇଏ ଚାରୋଟି ଅକ୍ଷରରେ ଚାରୋଟି ଉପାଖ୍ୟାନ କହିବା ଏବଂ ସେ କଥାକୁ ଟିକେ ମଜେଇ ଲଜେଇ କରି ମଝି ମଝି କଥା କହିଦେଲେ ଗଲା। ଆମର ତ ପ୍ରବଚକ ଆମେ ନୁହଁ, ଆମେ କଣ ଏଠି ଯାଇଛୁ ଡାକିକି 50,000 ନେବୁ କି ଲକ୍ଷେ ନେବୁ ଏମିତି କିଛି କହିଲୁ, ସେ ଅଭ୍ୟାସ ବି ଆମର ନାହିଁ। ଆମେ ଆସିଛୁ ଆପଣମାନଙ୍କ ସହିତ ଟିକେ ମିଶିବୁ। ଆପଣ କହୁଛନ୍ତି ଆମେ ବାବା ବଳିଆଙ୍କୁ ଦେଖିବୁ, ଆମର ବି ମନ ଅଛି ଆପଣମାନଙ୍କୁ ଟିକେ ଦର୍ଶନ କରିବା। ଏଇ ଯୋଉ ମହାମିଳନ, ନାହଂ ତିଷ୍ଠାମି ବୈକୁଣ୍ଠେ
ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଜାୟନ୍ତି ତତ୍ର ତିଷ୍ଠାମି ନାରଦ।
ଏଇ ଦେଖନ୍ତୁ କେତେ ଗୁଡ଼ିଏ ନାଁ ଆମ ପାଖକୁ ଆଇଲା। ଯେଉଁ ଯଜମାନ ମାନେ ଇଏ ପବିତ୍ର କାର୍ଯ୍ୟକୁ କରିଛନ୍ତି, ମୁଁ ପ୍ରଥମେ ସେମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର ସର୍ବାଦୌ ମଙ୍ଗଳ କାମନା କରୁଛି ଏବଂ ସେମାନଙ୍କୁ ଯେଉଁମାନେ ସହଯୋଗ କରି ଆଜିକି 3 ଦିନ ଧରି ଏ ସୁନ୍ଦର ଅନୁଷ୍ଠାନକୁ ଯେଉଁମାନେ ଆଗକୁ ବଢ଼େଇ ଚାଲିଛନ୍ତି, ସମସ୍ତଙ୍କର ଶୁଭକାମନା କରୁଛି। ଯା ନାମ ଭବ ଜଳେ ବେଳା। ଧରାଯାଉ ଜଣଙ୍କ ନାଁ ହେଉଛି ଶୁକଲାଲ। ଆମେ ଯୋଉ ମାରି ମାରି ମଲା ଲୋକ, ଏ ଶୁକ, ଶୁକ ବାବୁ, ଶୁକ ଉଦ୍ଧାର ହେଲା। ଆଉ ସୁ କହିଲେ ଶୁଭ, କ କହିଲେ କଥା, ଶୁଭ କଥା। ଇଏ 3 ଦିନ ହେଲା ଆଜି କଣ ଚାଲିଛି? ଶୁଭ କଥା ଚାଲିଛି ନା। ଆଉ ଜଣଙ୍କ ନାଁ ଯୁଗଳ କିଶୋର। ଯୁଗଳ କିଶୋର କିଏ? ରାଧା କୃଷ୍ଣ ଯୁଗଳ ମୂର୍ତ୍ତି, ଆଉ ଯୁଗଳ କିଶୋର କହିଛନ୍ତି ହେଇଗଲା। ଏମିତିଆ ନାଁ ସବୁ ଆଗରୁ ଦିଆହଉଛି। ଆଉ ଓଇଖିଣା ଯୋଉ ନାଁ ସବୁ ଦିଆହଉଛି ମୁଁ ଭଲକରି କହିପାରିବିନି। ତା ନାଁ ଫନ୍, ତା ନାଁ ହନ୍, ତା ନାଁ କଣ, ଏଇଗୁଡ଼ା ସବୁ ନାଁ। ଆଚ୍ଛା, ଆଉ ଗୋଟେ ନାଁ ଅଛି ବଜରଙ୍ଗଲାଲ। ଏଇଲୋ ବୋପାଲୋ, ପୃଥିବୀ ଯାକ ସେ ମାରିବେ। ମନୋଜବଂ ମାରୁତ
ତୁଲ୍ୟବେଗಂ ଜିତେନ୍ଦ୍ରିୟं ବୁଦ୍ଧିମତାं ବରିଷ୍ଠं ବାତାତ୍ମଜं ବାନରୟୁଦ୍ଧମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
ହୁଁ ହନୁମନ୍ତେ। ଆଜି ବି ଜୀବନ୍ତ ଭାବରେ ସେ ଅଛନ୍ତି। ଆମ ପାଖରେ ଦିନ ନାହିଁ କହିବା ପାଇଁ, କଥା ସବୁ ସୁନ୍ଦର। ମୁଁ ଜୀବନରେ ଘୋଷିକିରି କିଛି କହିନି, କହିବାର ପ୍ରଶ୍ନ ହିଁ ଉଠୁନି। ଆଉ ବୟସ ନାହିଁ ଯେ ମୁଁ ପୁରା ଘୋଷବନ୍ତ ହେବି। ମୋ ପିଲାମାନେ ବହୁତ ପଣ୍ଡିତ ହେଇଗଲେଣି, ମୋର ସେତିକି ଆନନ୍ଦ। ମୁଁ ସେଇ ମୂର୍ଖ ହେଇକି ଅଛି, ରହିଛି ରହିଛି, କିଛି କଥା ନାହିଁ। କିନ୍ତୁ ଜୀବନରେ ମୁଁ ହନୁମାନଙ୍କୁ ଦେଖିଛି, ଦୁଇଥର ଦେଖିଛି। ତେଣୁ ସଜ୍ଜନ, ସମସ୍ତଙ୍କୁ ସେଇ ଭାବରେ ଡାକିଲେ ସମସ୍ତେ ଶୁଣିବେ। ମୂକଂ କରୋତି ବାଚାଳଂ
ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्।
ଏ ନାଁଟି ହଉଛି ମୁକେଶ, ଇଏ ଆମର ଯଜମାନ। ଆଚ୍ଛା, ଯାହାଙ୍କର କୃପାରେ ମୂକ କଥା କହେ, ପଙ୍ଗୁ ଗିରି ଲଙ୍ଘେ, ସେଇ ହଉଛି ନରେନ୍ଦ୍ର। ଏ ତ ପଡ଼ିଥିଲା ଆଉ ନରେନ୍ଦ୍ର କୁମାର, ଆଉ ନରେନ୍ଦ୍ର ପାଣି କଣ ଢଳେ? ତେଣୁ ସଜ୍ଜନ, ଜୀବନରେ ଏମିତି ଏକ ସମୟ ଥିଲା, ଇଏ ସେବକ ପାଖରେ ପଇସା ନଥାଏ। ବସରେ ଆସୁଥିଲି ଯାଉଥିଲି, ସେତିକି ଖର୍ଚ୍ଚ। ନରେନ୍ଦ୍ର ପୋଖରୀରେ ଗାଧାଏ, ଗୋଟିଏ ବୁଢ଼ୀ ମା ସେଠି ବସେ, ଚନ୍ଦନ ଘୋରିକିରି ରଖିଥାଏ, ଆରିସିଟିଏ ରଖିଥାଏ, ପାନିଆଟିଏ ରଖିଥାଏ। ମୋର ସେତେବେଳେ ଲମ୍ବା ଲମ୍ବା ବାଳ ଥିଲା, ମୁଁ ଟିକେ ମୁଣ୍ଡ କୁଣ୍ଡାଏ, ଚନ୍ଦନ ଟିକେ ସେ ନାଇ ଦିଏ, ଆଉ ସିନ୍ଦୁର ଟିକେ ନାଇ ଦିଏ। କାଳିଆକୁ ଦର୍ଶନ କରି କଣ ଟିକେ ଖାଇ ଦେଇକି ତା ଆଠଣାର ପୁଣି ଯାଇକି ବସରେ ବସି ପଳେଇ। ସେଇ ଜୀବନ କାଳିଆ ସେ କଥାଟା ଶୁଣିଛି, ସେଦିନର ତ୍ୟାଗ ବ୍ୟାକୁଳତାକୁ ସେ ଅନୁଭବ ମଧ୍ୟ କରିଛି। ତା ପାଦପଦ୍ମରେ ସେ ଲେଖିକିରି ରଖିଥିଲା, ତୁ ଏତେ କଷ୍ଟ କରୁଛୁ, ଆଜି ଦେଖନ୍ତୁ ଗୋଟେ ହୋଟେଲରେ ମୁଁ ରହିକି 7 ଦିନ ପୁଣି କଥା।
ହରି ବୋଲ।
ଏଇ ହଉଛି ଜୀବନର କଥା।
କ'ଣ କହିବା, ଦୁଃଖେ କହିବା ନା ସୁଖେ କହିବା, ଯାହା ଅଙ୍ଗେ ନିଭେଇଛି ତାହା କହିବା। ଆହୁରି ଅନେକ ଅନୁଭୂତି ମୋର ଅଛି। ଦୁର୍ଗା ପ୍ରସାଦ ଯା ଚଣ୍ଡୀ ମଧୁ କହି
ପ୍ରଭାବୀ ଦୈତ୍ୟଦଳିନୀ ଯା ମାହିଷୋନ୍ମୂଳିନୀ, ଯା ଧୂମ୍ରେ କ୍ଷଣଚଣ୍ଡମୁଣ୍ଡମଥିନୀ, ଯା ରକ୍ତବୀଜାସିନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାಂ ପାତୁ ବିଶ୍ୱେଶ୍ୱରୀ।
ଯା ମା ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜିର ପୃଥିବୀ ଯୋଉ ଅବସ୍ଥା ହେଲାଣି, ଆରେ ପରିବେଶ ବିଷାକ୍ତ, ପରିବାର ସବୁ ପରିବେଶ, ପରିବାର ଓ ପରିବେଶ ଇଏ ଦିଟା ଯାକ ପୁରା। ଏଇ ଯୋଉ ମାୟା ସଂସାର ଜାଲ ବିଡ଼ା ଆଉ ଅଛି, ସବୁ ଗଲାଣି ବନ୍ଧୁ। ସେ କପୁର ତକ ଯାଇଛି ଦଉଡ଼ି, ଖାଲି ଖଣ୍ଡା ଖଣ୍ଡି ରହିଅଛି। କେତେ କାଳ ମା ଦେଖାଇବ ଏହା ବୈମାତୃ ଭ୍ରାତୃ ସମାନେ। କହ ମା ଶାରଳେ କାହିଁକି ଉତ୍କଳେ ଆଉ ତ ବିନା ମାନେ। ତେଣୁ ସେଇ ମାଙ୍କର ଦୟା ହଉ, ସେ ଶାକମ୍ଭରୀ ରୂପରେ ଇଏ ପୃଥିବୀକି ରକ୍ଷା କରନ୍ତୁ। ଆଉ ଶ୍ରୀରାମ ସୁନ୍ଦରକାନ୍ତ ଚାରିଟେବୁଲ ଟ୍ରଷ୍ଟର ଯୋଉ ଗୋବିନ୍ଦ ଗୋଧାମ ଗୋଶାଳା, ଇଏ ତ ଆକୁ ଏକ ଅବର୍ଣ୍ଣନୀୟ କଥା। ଆଜି ଗାଈ ବଳଦ ମାନେ, ଗାଈମାନେ ଟିକେ ବଞ୍ଚିଛନ୍ତି, ବଳଦ ଯାକ ହଣା ହଉଛନ୍ତି, ଷଣ୍ଢ ବି ହଣା। ଏଇ ହଉଛି ବର୍ତ୍ତମାନର କଥା, ବର୍ତ୍ତମାନର କଥା। ତେଣୁ ଏଇ ଯୋଉ ଗୋଶାଳା, ଏଇ ଯୋଉ ମହାଶୟ କରିଛନ୍ତି, ତାଙ୍କୁ ଯଥା ସମ୍ମାନ ଦେଇପାରିଲେ ପ୍ରକୃତରେ ଗୋମାତା ଧନ୍ୟ ହେବେ, ପୃଥିବୀ ମାତା ବି ଧନ୍ୟ ହେବେ। ତେଣୁ ସଜ୍ଜନ, ଆଜିର କଥା ଆଉ ବେଶୀ କହିପାରିବାନି। ତେବେ ଏତିକି କଥା ମନେ ରଖନ୍ତୁ ଯେ ଆମ କାଳିଆ ସୁନ୍ଦର ଦେଖିଛ କି ବନ୍ଧୁ,
ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି ବନ୍ଧୁ, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି, ଦେଖିଛ କି ବନ୍ଧୁ, ଦେଖିଛ କି ସେ ଆଖି ଆଲୋକ, ଦେଖିଛ କି?
ଆଜି କଥାକୁ ଏଇଠି ବିଶ୍ରାମ ଦେବା। ସେଇ ଚକା ଆଖିକି ଟିକେ ମନ ଭିତରେ ଧ୍ୟାନ କରିବା। ଆସନ୍ତାକାଲି ପୁଣି ସେଇ ଜ ଅକ୍ଷରରୁ ଆରମ୍ଭ କରିବା। ୟଟି କଣ, କଟି କଣ, କାଟି କଣ, ଖଟି। ହଉ ସଜ୍ଜନ, ସେବକ ବଳିଆ ଆପଣମାନଙ୍କ ଦର୍ଶନ ପାଇଁ ଆଇଥିଲା ଜଗନ୍ନାଥଙ୍କ କ୍ଷେତ୍ର। ତାଙ୍କୁ କଣ ଆମ ଆଖି ଅଛି ଦର୍ଶନ କରିପାରିବୁ? ସେ ତ ଆମ ସମସ୍ତଙ୍କୁ ଦେଖୁଛି।